ହାଇ ଏଭ୍ରିୱାନ୍, ଅଥର୍ବ ବ୍ୟାଚ୍ର ବାୟୋଲୋଜିର କ୍ଲାସ୍ 2କୁ ଆପଣ ସମସ୍ତଙ୍କୁ welcome. ଯେଉଁ ସବୁ ପିଲାମାନେ upcoming BSc nursing admission entrance exam ପାଇଁ ଘରେ ବସି ଫ୍ରିରେ ୟୁଟ୍ୟୁବରେ ନିଜର କୋର୍ସକୁ ବା ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ ଅଥର୍ବ ବ୍ୟାଚ୍ ଲଞ୍ଚ କରିଛି। ଏହି ବ୍ୟାଚ୍ ଥ୍ରୁରେ ଆପଣମାନେ ଘରେ ବସି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଫ୍ରି ଅଫ୍ କଷ୍ଟ ନିଜର BSc nursing admission entrance ଏକ୍ଜାମ୍ର ଫୁଲ୍ ସିଲାବସ୍କୁ କଭର୍ କରିପାରିବେ। ସୋ ଅଲରେଡ଼ି ଏହାର କ୍ଲାସ୍ 1 ଆସିସାରିଲାଣି। ଯେଉଁ ସବୁ ପିଲାମାନେ କ୍ଲାସ୍ 1କୁ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟ କ୍ରିଏଟ୍ ହେଇସାରିଛି, ତାପରେ କ୍ଲିକ୍ କରିକି ଆପଣମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଆଜିର ଭିଡ଼ିଓଟିରେ ଆମେ ଆଉ ଏକ ଚାପ୍ଟର ବିଷୟରେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି Human Health and Disease। Human Health and Disease ହେଉଛି BSc nursing point of ଭ୍ୟୁରୁ ଏକ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣଙ୍କୁ ହେଲ୍ଥ ଆଉ ଡିଜିଜ୍ ବିଷୟରେ ନିହାତି ନଲେଜ ରହିବା ଦରକାର। ଏଇଥିରୁ ବହୁତ ସାରା କୋଶ୍ଚିନ୍ ଆସିବ। ଯେହେତୁ ଆପଣ ହେଲ୍ଥ ସେକ୍ଟରରେ ଗୋଟିଏ କୋର୍ସ କରିବା ପାଇଁ ଯାଉଛନ୍ତି, ମେଡ଼ିକାଲ କୋର୍ସ ଗୋଟିଏ କରିବା ପାଇଁ ଆଗକୁ ଯାଉଛନ୍ତି, ସେଥିପାଇଁ ଏହି ଚାପ୍ଟରରୁ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ସୋ ଏହି ଚାପ୍ଟରଟା ଆପଣଙ୍କ ଏକ୍ଜାମ୍ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର। ସୋ ଏହାର କ୍ଲାସ୍ ଗୁଡ଼ିକୁ ଆପଣମାନେ ନିହାତି କନସେନ୍ଟ୍ରେଟଲି, କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖିବେ, ଯାହାଫଳରେ ଯାହା ଯାହା ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବି, ସବୁକିଛି ଆପଣଙ୍କର ବୁଝା ପଡ଼ିବ। ଯଦି ବି ଆମ କ୍ଲାସ୍ରେ କିଛି ଆପଣଙ୍କୁ ବୁଝା ପଡ଼ୁନି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ବା କମେଣ୍ଟ ବକ୍ସରେ ଆପଣମାନେ ପଚାରିପାରିବେ, ଯାହା ବି କିଛି ଆପଣଙ୍କର ଯଦି ଡାଉଟ୍ ରହିଲା। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ଆମେ ଏଇଭଳି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫାର୍ଷ୍ଟ ଦେଖିବା ହେଲ୍ଥ କ'ଣ। According to World Health Organization, WHO, health can be defined as a state of complete physical, mental and social well-being. A state of complete physically, mentally, socially ଯିଏ କମ୍ପ୍ଲିଟ୍ ୱେଲ୍ ରହିଛି ଏବଂ not merely the absence of disease or infirmity. ଯଦି ଗୋଟିଏ ହ୍ୟୁମାନ୍ ବା ଗୋଟିଏ ଆମର ଅର୍ଗାନିଜିମ୍କୁ ଆମେ ହେଲ୍ଦି କେତେବେଳେ କହିବା? ସେ ଯେତେବେଳେ ଫିଜିକାଲି, ମେଣ୍ଟାଲି, ସୋସିଆଲି ୱେଲ୍ ଥିବ, ମାନେ ଭଲ ଅବସ୍ଥାରେ ଥିବ ଆଉ ତାଙ୍କ ଦେହରେ କୌଣସି ପ୍ରକାର ଡିଜିଜ୍ ନଥିବ, ସେତେବେଳେ ହିଁ ଆମେ ତାକୁ ହେଲ୍ଦି ପର୍ସନ୍ କହିବା। ଆଉ ହେଲ୍ଥ ହେଉଛି ସେଇ ହେଲ୍ଦି ପର୍ସନ୍ର ଗୋଟିଏ ପ୍ରକାର ଷ୍ଟେଟ୍ ବା ଅବସ୍ଥା। ବର୍ତ୍ତମାନ ଦେଖିବା how can we achieve a good health? ଆମେ ଗୁଡ୍ ହେଲ୍ଥ ଆଚିଭ୍ କେମିତି କରିପାରିବା? The following factors are necessary to achieve good health. ଆମ ଶରୀରକୁ ଠିକ୍ ରଖିବା ପାଇଁ, ଆମେ ହେଲ୍ଦି ରହିବା ପାଇଁ ଆମକୁ ଏହିସବୁ ଜିନିଷ କରିବାକୁ ପଡ଼ିବ। ଯେମିତିକି ଆମେ ବାଲାନ୍ସ ଡାଏଟ୍ ଖାଇବା, ଯେଉଁ ଡାଏଟ୍ରେ ସମସ୍ତ ପ୍ରକାରର ନ୍ୟୁଟ୍ରିଏଣ୍ଟ ଠିକ୍ ପରିମାଣରେ ଆମ ବଡ଼ିକୁ ଆସୁଥିବ, ସେଇ ଡାଏଟ୍କୁ ଆମେ ବାଲାନ୍ସ ଡାଏଟ୍ କହିବା। ସୋ ବାଲାନ୍ସ ଡାଏଟ୍ ଆମକୁ ନେବାକୁ ପଡ଼ିବ, ଯାହାଦ୍ୱାରା କୌଣସି ପ୍ରକାର ଡେଫିସିଏନ୍ସି ଡିଜିଜ୍ ଆମ ବଡ଼ିରେ ହେବ ନାହିଁ। ପର୍ସନାଲ୍ ହାଇଜିନ୍, ନିଜର ହାଇଜିନ୍କୁ ମେଣ୍ଟେନ୍ କରିବା, ସବୁବେଳେ ସଫାସୁତୁରା ରହିବା, ଯାହାଦ୍ୱାରା ଆମ ବଡ଼ିରେ କୌଣସି ପ୍ରକାର ଡିଜିଜ୍ ହେବ ନାହିଁ। Regular exercise, yoga. Regular exercise ଆଉ ୟୋଗା କରିବା ଦ୍ୱାରା ଆମ ବଡ଼ି ଫିଟ୍ ରହିବ ଆଉ ଆମେ ହେଲ୍ଦି ରହିପାରିବା। Awareness about disease and their effects. ଆମକୁ ବିଭିନ୍ନ ପ୍ରକାର ଡିଜିଜ୍ ବିଷୟରେ ଆୱାରନେସ୍ ରହିବା ଦରକାର। ଆମ ସେ ଡିଜିଜ୍ ବିଷୟରେ ନଲେଜ୍ ରହିବା ଦରକାର। ତାକୁ କେମିତି କଣ୍ଟ୍ରୋଲ୍ କରିପାରିବା, ତାକୁ କେମିତି ପ୍ରିଭେଣ୍ଟ କରିପାରିବା ଆଉ ତା'ର ପ୍ରିକସନ୍ କ'ଣ, ଏହିସବୁ ବିଷୟରେ ଆମକୁ ନିହାତି ନଲେଜ୍ ରହିବା ଦରକାର। ଏହାପରେ vaccination and immunization against disease caused by pathogens. ବିଭିନ୍ନ ପ୍ରକାର ପାଥୋଜେନ୍ଙ୍କ ଦ୍ୱାରା ଯେଉଁ ଡିଜିଜ୍ ଆମ ବଡ଼ିରେ ହେଇଥାଏ, ତା ଏଗେନଷ୍ଟରେ ଆମକୁ ଭ୍ୟାକ୍ସିନ୍ ନେବାର କଥା। ଏହାଛଡ଼ା ପ୍ରପର୍ ଡିସ୍ପୋଜାଲ୍ ଅଫ୍ ୱେଷ୍ଟ। ଯେତେ ପ୍ରକାର ୱେଷ୍ଟ ପ୍ରଡ଼କ୍ଟ ଆମ ଘରୁ ହେଉ କିମ୍ବା ଫ୍ୟାକ୍ଟ୍ରିରୁ ଆସୁଛି, ତାକୁ ଯେମିତି ଭଲ ଭାବରେ ଡିସ୍ପୋଜ୍ କରିବା, ତା'ର ମଧ୍ୟ କର୍ତ୍ତବ୍ୟ ଆମର ରହିଛି। Control of vectors which carry disease. ଯିଏ ବିଭିନ୍ନ ପ୍ରକାର ଆମର ଭେକ୍ଟର ଥାନ୍ତି। ଭେକ୍ଟର ମାନେ କ'ଣ, ଆମେ ଆଗକୁ ପଢ଼ିବା। ଯେଉଁମାନେ ଡିଜିଜ୍କୁ କ୍ୟାରି କରନ୍ତି, ମାନେ ଯେଉଁମାନେ ଗୋଟେ ଜଣଙ୍କ ବଡ଼ିରୁ, ଇନଫେକ୍ଟେଡ଼ ପର୍ସନଙ୍କ ବଡ଼ିରୁ ହେଲ୍ଦି ପର୍ସନଙ୍କ ବଡ଼ିକୁ ଡିଜିଜ୍କୁ କ୍ୟାରି କରିକି ଯେଉଁ ଏଜେଣ୍ଟ ବା ଫ୍ୟାକ୍ଟର ନେଇକି ଯାଏ, ତାକୁ ଆମେ ଭେକ୍ଟର କୁହନ୍ତି। ଯେମିତିକି ମସ୍କିଟୋ ହେଲା, ଆମର ଡ୍ରାଗନ୍ ଫ୍ଲାଏ ହେଲା, ଖାଲି ଫ୍ଲାଇଜ୍ ହେଲା, କକ୍ରୋଚ୍ ହେଲା, ଏମାନେ ସବୁ ଗୋଟେ ଗୋଟେ ଭେକ୍ଟର। ଏଇ ଭେକ୍ଟରମାନଙ୍କୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ସେ ମେଥଡ଼ ମଧ୍ୟ ଆମକୁ ଜାଣିବାର ଅଛି। Consumption of hygienic food and water. ଆମେ ସବୁବେଳେ ହାଇଜେନିକ୍ ଫୁଡ଼୍ ଆଉ ୱାଟର୍ ଖାଇବା ଦରକାର, କାହିଁକିନା ଫୁଡ଼୍ ଆଉ ୱାଟର୍ ମାଧ୍ୟମରେ ମ୍ୟାକ୍ସିମମ୍ ଡିଜିଜ୍ ଆମ ବଡ଼ିରେ ହେଇଥାଏ। ଯଦି ଆମେ ଠିକ୍ ହାଇଜେନିକ୍ ଫୁଡ଼୍ ଆଉ ୱାଟର୍ କନଜର୍ଭ କରିବା, ତାହେଲେ ଆମ ବଡ଼ିରେ ରୋଗ ହେବ ନାହିଁ। ଆମେ ଆମ ହେଲ୍ଦି ରହିପାରିବା ସହିତ ଆମର କୌଣସି ପ୍ରକାର ଡିଜିଜ୍ ଆମ ବଡ଼ିରେ କେବେ ବି ହେବ ନାହିଁ। ସୋ ସବୁବେଳେ ଆମେ ଚେଷ୍ଟା କରିବା ହାଇଜେନିକ୍ ଫୁଡ଼୍ ଆଉ ୱାଟର୍ କଣ୍ଟେଣ୍ଟ କରିବା ପାଇଁ।
ସୋ ଇଏ ଥିଲା ଆମର ସେଇ ଫ୍ୟାକ୍ଟର ଯାହାଦ୍ୱାରା ଆମେ ଗୁଡ୍ ହେଲ୍ଥକୁ ଆଚିଭ୍ କରିପାରିବା। ବର୍ତ୍ତମାନ ଦେଖିବା ଡିଜିଜ୍ କ'ଣ। Disease can be defined as an illness or a sickness that show specific sign or symptoms. ଆମ ବଡ଼ିରେ ଯଦି କିଛି ଇଲନେସ୍ ବା ସିକନେସ୍ ହେଲା, ଯାହାଦ୍ୱାରା ଆମ ବଡ଼ିରେ କିଛି ସିମ୍ପଟମ୍ସ ବା ସାଇନ୍ ଦେଖାଗଲା, ଆମ ବଡ଼ି ନର୍ମାଲ, ଆମ ବଡ଼ି ଯାହା ଅଛି, ଯଦି ଆମ ନର୍ମାଲ ଲାଇଫଷ୍ଟାଇଲରେ ଆମ ବଡ଼ି ଯାହା ରହୁଛି, ଯଦି କିଛି ସେଥିରେ ଚେଞ୍ଜେସ୍ ଦେଖାଗଲା, ନୂଆ କିଛି ସିମ୍ପଟମ୍ସ ବା ସାଇନ୍ ଦେଖାଗଲା, ତାହେଲେ ଜାଣିବା ଆମକୁ ଡିଜିଜ୍ ହେଇଛି ବା କିଛି ରୋଗ ହେଇଛି। Causes of disease. Disease କାହିଁକି ହୁଏ? ଡିଜିଜ୍ର କାରଣ କ'ଣ? ଫାର୍ଷ୍ଟ କାରଣ ହେଉଛି heredity. It is the transmission of some deficiencies or defect which inherited by a child from the parent by birth. ଏମିତି କିଛି ଡିଜିଜ୍ ଥାଏ ଯେଗୁଡ଼ିକ ପ୍ୟାରେଣ୍ଟସ୍ଙ୍କ ପାଖରୁ ନିଜ ଚାଇଲ୍ଡ ପାଖକୁ ଆସିଥାଏ। ସୋ ସେଇଭଳିଆ ଡିଜିଜ୍, ତା କାରଣରୁ ବହୁତ ପ୍ରକାର ଡିଜିଜ୍ ହେଇପାରେ। ହେରେଡ଼ିଟାରୀ ଡିଜିଜ୍, ଯେଉଁଟାକି ଆମେ ଯେତେବେଳେ ହେରିଡ଼ିଟି ପଢ଼ିବା ସେଇଠି ଡିଟେଲି ବୁଝିବା, ଯେମିତିକି ଗୋଟେ ଥାଲାସେମିଆ, କଲର୍ ବ୍ଲାଇଣ୍ଡନେସ୍, ଏଗୁଡ଼ିକ ଗୋଟେ ଗୋଟେ ପ୍ରକାରର ହେରିଡ଼ିଟାରୀ ଡିଜିଜ୍। ଇନଫେକ୍ସନ୍ସ, ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇକି ଆମ ବଡ଼ିରେ ଡିଜିଜ୍ ହେଇପାରେ, ଯେମିତିକି ଆପଣ ପାଥୋଜେନ୍ସ, ବିଭିନ୍ନ ପ୍ରକାର ପାଥୋଜେନ୍ସ ଥାନ୍ତି ଯେଉଁମାନେ କ'ଣ କରନ୍ତି, ଆମ ବଡ଼ିରେ ଇନଫେକ୍ସନ୍ କରନ୍ତି, ଯାହାଫଳରେ ଆମକୁ ଡିଜିଜ୍ ହେଇଥାଏ। ଅନହେଲ୍ଦି ଲାଇଫଷ୍ଟାଇଲ୍, ଯଦି ଆମେ ଠିକ୍ ଭାବରେ ଆମ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ ନ କରିବା, ଅନହେଲ୍ଦି ଫୁଡ଼୍ ଖାଇବା, ଟବାକୋ ଆଲକୋହଲ କନଜମ୍ କରିବା, ଏକ୍ସରସାଇଜ୍ କରିବା ନାହିଁ, ତାହେଲେ ଆମ ବଡ଼ିରେ କ'ଣ ହେବ? ଡିଜିଜ୍ ତ ଡେଫିନେଟଲି ହେବ। ସୋ ସେଥିପାଇଁ ଆମକୁ ଏହିସବୁ କାରଣ ଯୋଗୁଁ ଆମ ବଡ଼ିରେ ଡିଜିଜ୍ ହେଇଥାଏ। ଯଦି ଆମେ ଦେଖିବା, ଡିଜିଜ୍ ମେନଲି ଦୁଇ ପ୍ରକାରର। ଗୋଟେ ହେଲା ଇନଫେକ୍ସିୟସ୍ ବା କମ୍ୟୁନିକେବୁଲ୍ ଡିଜିଜ୍, ନେକ୍ସଟ ହେଉଛି ନନ୍ ଇନଫେକ୍ସିୟସ୍ ବା ନନ୍ କମ୍ୟୁନିକେବୁଲ୍ ଡିଜିଜ୍। ଇନଫେକ୍ସିୟସ୍ ଡିଜିଜ୍ ଆମେ କାହାକୁ କହିବା? Infectious disease are the disease that are caused by some disease causing organism. ବିଭିନ୍ନ ପ୍ରକାର ଡିଜିଜ୍ କଜିଂ ଅର୍ଗାନିଜିମ୍ ଦ୍ୱାରା ଯେଉଁ ଡିଜିଜ୍ଟି ହେଇଥାଏ, ଯେମିତିକି ବ୍ୟାକ୍ଟେରିଆ, ଭାଇରସ୍, ଫଞ୍ଜି, ପ୍ରୋଟୋଜୋଆ ମାନଙ୍କ ଦ୍ୱାରା ଯେଉଁ ଡିଜିଜ୍ଟି ଗୋଟିଏ ହ୍ୟୁମାନ୍ ବଡ଼ିରେ ହେଇଥାଏ, ତାକୁ ଆମେ ଇନଫେକ୍ସିୟସ୍ ଡିଜିଜ୍ କହିଥାଉ। ଆଉ ଏଇ ଡିଜିଜ୍ଟି ସବୁବେଳେ ଏକ ଅନହେଲ୍ଦି ପର୍ସନରୁ ହେଲ୍ଦି ପର୍ସନଙ୍କ ଦେହକୁ ସ୍ପ୍ରେଡ୍ ହେଇଥାଏ। ଏହାକୁ ଆମେ ଇନଫେକ୍ସିୟସ୍ ବା କମ୍ୟୁନିକେବୁଲ୍ ଡିଜିଜ୍ କହିବା। ଯେମିତିକି ଆପଣ ଯଦି ଦେଖିବେ, ମୋଷ୍ଟ ସୁଇଟେବୁଲ୍ ଏକ୍ଜାମ୍ପଲ୍ ହେଉଛି କରୋନା, ଯେଉଁଟାକି ଗୋଟିଏ ଭାଇରସ୍, କରୋନା ଭାଇରସ୍ ଦ୍ୱାରା ଏହି ଡିଜିଜ୍ଟି ଗୋଟେ ଆଫେକ୍ଟେଡ଼ ପର୍ସନରୁ ଗୋଟେ ହେଲ୍ଦି ପର୍ସନଙ୍କ ଦେହକୁ ଯାଉଥିଲା। ସୋ ୟାକୁ ଆମେ ଇନଫେକ୍ସିୟସ୍ ବା କମ୍ୟୁନିକେବୁଲ୍ ଡିଜିଜ୍ କହିପାରିବା। ନେକ୍ସଟ ହେଉଛି ନନ୍ ଇନଫେକ୍ସିୟସ୍ ବା ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଯେଉଁଗୁଡ଼ିକ କୌଣସି ପ୍ରକାରର ପାଥୋଜେନଙ୍କ ଦ୍ୱାରା ଟ୍ରାନ୍ସମିଟ୍ ହେଇନଥାଏ। ଏହାକୁ ଆମେ ନନ୍ କମ୍ୟୁନିକେବୁଲ୍ ବା ନନ୍ ଇନଫେକ୍ସିୟସ୍ ଡିଜିଜ୍ କହିଥାଉ। ଏଥିରେ କୌଣସି ସଂକ୍ରାମକ ରୋଗ ନୁହେଁ। ଇଏ କେମିତି ହେଇଥାଏ ନା, ଏଗୁଡ଼ିକ mainly unhealthy lifestyle, unbalance diet, improper vaccination, ଏଇ କାରଣରୁ ଆମ ବଡ଼ିରେ ଦେଖାଯାଇଥାଏ। ଯେମିତିକି ଦେଖିବେ ଯଦି ବିଭିନ୍ନ ପ୍ରକାର କ୍ରୋନିକ୍ ଡିଜିଜ୍, ଯେମିତିକି ଦେଖିବା ଯଦି ଡାଇବେଟିସ୍, ହାର୍ଟ ଆଇଲମେଣ୍ଟସ୍, କ୍ୟାନ୍ସର, ଏଗୁଡ଼ା ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନଙ୍କ ଦେହକୁ ଯାଇନଥାଏ। ଏଗୁଡ଼ା ଆମର ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯୋଗୁଁ, ଭ୍ୟାକ୍ସିନେସନ୍ ଠିକ୍ରେ ନ ନେବା ଯୋଗୁଁ, ଅନବାଲାନ୍ସ ଡାଏଟ୍ ଯୋଗୁଁ ଆମ ବଡ଼ିରେ ଦେଖାଯାଇଥାଏ। ବର୍ତ୍ତମାନ ଆମେ ଏହାର ସିଲାବସ୍ ଦେଖିଦେବା। ଆମ ସିଲାବସ୍ରେ କ'ଣ ଅଛି? ପ୍ରଥମେ ଅଛି ପାଥୋଜେନ୍ସ। ପାଥୋଜେନ୍ସ କ'ଣ? ଏହାପରେ ପାରାସାଇଟ୍ସ କଜିଂ ହ୍ୟୁମାନ୍ ଡିଜିଜ୍। ବହୁତ ପ୍ରକାର ଡିଜିଜ୍ ବିଷୟରେ ଆମେ ପଢ଼ିବା, ଯେମିତିକି malaria, dengue, chikungunya, filariasis, ascariasis, typhoid, pneumonia, common cold, amoebiasis, ringworm and their control, basic concept of immunology, vaccine, cancer, HIV, AIDS, adolescence, drugs and alcohol abuse. ଏଇସବୁ ବିଷୟରେ ଆଜିର ଭିଡ଼ିଓଟିରେ ଆମେ ପଢ଼ିବା ପାଇଁ ଯାଉଛେ। ସୋ ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ତଥାପି ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣଙ୍କ ସମସ୍ତ କନସେପ୍ଟ କ୍ଲିୟର ହେଇଯିବ। ଆଉ ଏଇ ଚାପ୍ଟରଟି ଆପଣଙ୍କର ବିଏସ୍ସି ନର୍ସିଂ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ସୋ ଆପଣମାନେ ଜମା ବି ସ୍କିପ୍ କରିବେନି। ପ୍ରିଭିୟସ୍ ଭିଡ଼ିଓରେ ଆମେ ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରକୁ କମ୍ପ୍ଲିଟ୍ କରିଥିଲେ। ସୋ ସେଇଟା ଯଦି ଆପଣମାନେ ବର୍ତ୍ତମାନ ଦେଖିନାହାନ୍ତି, ନିହାତି ଏ ଭିଡ଼ିଓ ସରିଲା ପରେ ଯାଇକି ଦେଖିଦେବେ। ଫାର୍ଷ୍ଟ ଦେଖିବା ପାଥୋଜେନ୍ କ'ଣ। Pathogen is an infectious agent that causes disease or illness to its host. Mainly ଯେଉଁ ଏଜେଣ୍ଟ ଦ୍ୱାରା ଆମ ବଡ଼ିରେ ଡିଜିଜ୍ ବା ଇଲନେସ୍ ହେଇଥାଏ, ତାହାକୁ ଆମେ ପାଥୋଜେନ୍ କହିଥାଉ। ନର୍ମାଲ ଇଟ୍ କ'ଣ କରେ ନା, it disturb normal physiology of the organism. ବଡ଼ିର ଗୋଟିଏ ଅର୍ଗାନିଜିମ୍ର ନର୍ମାଲ ଫିଜିଓଲୋଜିକୁ ଡିଷ୍ଟର୍ବ କରିଦିଏ। ଆଇଦର ପ୍ଲାଣ୍ଟ ହଉ କି ଆନିମଲ୍ ହଉ, ଇଏ କ'ଣ କରନ୍ତି? ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାନ୍ତି। ତ human body contain many natural defence mechanism against some common pathogen. କିଛି କମନ୍ ପାଥୋଜେନ୍ଙ୍କ ପାଇଁ ଆମ ବଡ଼ିର ନ୍ୟାଚୁରାଲ ଡିଫେନ୍ସ ମେକାନିଜିମ୍ ଏହାର ଏଗେନଷ୍ଟରେ ଲଢ଼ିକି ଏହିମାନଙ୍କୁ ମାରିଦିଏ। କିନ୍ତୁ କିଛି some pathogens have been found to be responsible for massive casualties. Despite many medieval advances for safeguarding human beings from infections by pathogens through the use of vaccines, antibiotics, fungicides, pathogen continue to threaten human lives. So pathogen କୁ ଆମେ ମାରିବା ପାଇଁ ବହୁତ ଗୁଡ଼ିଏ ମେଡ଼ିକାଲ ଆଡ଼ଭାନ୍ସ ୟୁଜ୍ କରୁଛେ, ଯେମିତିକି ଭ୍ୟାକ୍ସିନ୍ ୟୁଜ୍ କରୁଛେ, ଆଣ୍ଟିବାୟୋଟିକ୍ସ, ଫଙ୍ଗିସାଇଡ଼୍, ଏଇଗୁଡ଼ାକୁ ୟୁଜ୍ କରିକି ଆମେ ତାକୁ ମାରିପାରିବା। ସୋ ଟିପିକାଲି ଯଦି ଆମେ ଦେଖିବା, the term pathogen is used to describe infectious agent such as virus, bacteria, fungi, prions, parasites and of various forms. ଏଇଗୁଡ଼ା ହେଲା ମେନଲି ପାଥୋଜେନ୍ର କ୍ଲାସ୍ରେ ଯାଉଛନ୍ତି। So pathogen may be described in terms of its ability to produce toxin, enter tissue, colonize, share nutrients and its ability to induce immunosuppression in the host. ଏହାର ମେନ୍ କାମ ହେଲା କ'ଣ ନା ବଡ଼ିର ନ୍ୟାଚୁରାଲ୍ ଇମ୍ୟୁନିଟିକୁ ନଷ୍ଟ କରିଦେବା, ଯାହାଫଳରେ ସହଜରେ ଆମ ବଡ଼ିରେ ବିଭିନ୍ନ ପ୍ରକାର ଡିଜିଜ୍ ହେଇଯାଇଥାଏ। ସେଇଭଳିଆ ଆମେ ଦେଖିବା ତାର କ୍ଲାସେସ୍ ଗୁଡ଼ିକ। ଭାଇରସରେ ଯଦି ଦେଖିବା, adeno virus, picorna virus, retro virus, papilloma virus, polyoma virus, ଏମିତି ବହୁତ, କରୋନା ଭାଇରସ୍, ଏମିତି ବହୁତ ପ୍ରକାର ଭାଇରସ୍ ଅଛି। ବ୍ୟାକ୍ଟେରିଆ ଭିତରେ ଯଦି ଦେଖିବା, Mycobacterium, Streptococcus, Shigella, Salmonella. Fungi, saprophytic pathogenic fungi. ପ୍ରିୟନ୍ସରେ ହେଲା protein pathogen that do not contain nucleic acid. ଯେଉଁ ପ୍ରୋଟିନ୍ ପାଥୋଜେନ୍ ଯାହା ଦେହରେ ନ୍ୟୁକ୍ଲିକ୍ ଏସିଡ୍ ନଥାଏ, ତାକୁ ଆମେ ପ୍ରିୟନ୍ସ କହନ୍ତି। ଏଇଟା ମନେ ରଖିବେ, ଏଇଟା ବେଶୀ important. Parasites, protozoan parasites and helminth parasites, ଏଇଗୁଡ଼ା ହେଲା ପ୍ରୋଟୋଜୋଆର ଏକ୍ଜାମ୍ପଲ୍। ତାପରେ ଦେଖିବା ପାଥୋଜେନିସିଟି କ'ଣ। ପାଥୋଜେନିସିଟି ହେଉଛି is the disease causing property of pathogen. This property is known as virulence. Pathogenicity ହେଲା ଗୋଟିଏ ପାଥୋଜେନ୍ର ଡିଜିଜ୍ କଜିଂ ପ୍ରପର୍ଟି। ଏହି ପ୍ରପର୍ଟିକୁ ଆମେ ଭାଇରୁଲେନ୍ସ ମଧ୍ୟ କହିଥାଉ। ପ୍ରଥମ ଡିଜିଜ୍ ଆମେ ଦେଖିବା ଟାଇଫଏଡ଼୍ ଡିଜିଜ୍, ଯାହାକୁ ଆମେ ଏଣ୍ଟେରିକ୍ ଫିଭର କହିଥାଉ, is a life threatening disease caused by bacterium Salmonella typhi. ମନେ ରଖିବେ, ଫାଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଟାଇଫଏଡ଼୍ ଫିଭରଟି କାହା ଦ୍ୱାରା ହେଇଥାଏ? ଏକ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ତାର ନାଁ ହେଉଛି Salmonella typhi. This fever is contracted by the ingestion of bacteria contaminated food or water. ମନେ ରଖିବେ, Salmonella typhi bacteria contaminated food ଆଉ ୱାଟର ଦ୍ୱାରା ଏଇ ଟାଇଫଏଡ଼୍ ଫିଭରଟି ଆମ ବଡ଼ିରେ ହେଇଥାଏ। ବହୁତ ସାରା ପିଲାମାନଙ୍କୁ ତ ଟାଇଫଏଡ଼୍ ହେଇଥିବ, ଆପଣମାନେ ଜାଣିଥିବେ। ଏଇ ଟାଇଫଏଡ଼୍ଟି ସାଲମୋନେଲା ଟାଇଫି ନାମକ ବ୍ୟାକ୍ଟେରିଆ ଯେତେବେଳେ ଗୋଟିଏ ଫୁଡ଼୍ ବା ୱାଟରକୁ କଣ୍ଟାମିନେଟ୍ କରିଦିଏ ଆଉ ସେଇ ପାଣିକୁ ବା ଖାଦ୍ୟକୁ ଆମେ ଯେତେବେଳେ ଖାଇଥାଉ, ତା ଦ୍ୱାରା ଆମକୁ ଟାଇଫଏଡ଼୍ ଫିଭର ହେଇଯାଏ। ଯଦି ଆମେ ଦେଖିବା, typhoid fever mainly developing country ଗୁଡ଼ିକରେ କମନ୍। ଯଦି ଦେଖିବା, it affects to 21.5 million person every year. ପ୍ରତ୍ୟେକ ବର୍ଷ 21.5 ମିଲିୟନ୍ ପର୍ସନକୁ ଏଇ ଡିଜିଜ୍ଟି ହେଇଥାଏ। Patients with acute typhoid fever may contaminate surrounding water through defecation. ଯଦି ଆକ୍ୟୁଟ୍ ଟାଇଫଏଡ଼୍ ଫିଭର ହେଲା, ତାହେଲେ ଡେଫିକେସନ୍ ଥ୍ରୁରେ ଏହାର ସରାଉଣ୍ଡିଂ ୱାଟର ବି କଣ୍ଟାମିନେଟ୍ ହେଇଯାଏ। ଯାହାଦ୍ୱାରା କ'ଣ ହୁଏ? ଏହାଦ୍ୱାରା ବ୍ୟାକ୍ଟେରିଆ ବହୁତ ସାରା ମଲ୍ଟିପ୍ଲାଏ କରିକି ବ୍ୟାକ୍ଟେରିଆ ବହୁତ ଦିନ ପର୍ଯ୍ୟନ୍ତ ୱାଟର ଆଉ ଡ୍ରାଏ ସିୱେଜ୍ରେ ରହିଥାନ୍ତି। ତାଦ୍ୱାରା ଅଲଗା ଲୋକଙ୍କୁ ମଧ୍ୟ ଏମାନେ ଆଫେକ୍ଟ କରନ୍ତି। ୟୁଜୁଆଲି ଯଦି ଆମେ ଦେଖିବା ଏହାର ଏହା ପାଖାପାଖି 1ରୁ 2 ସପ୍ତାହ ପର୍ଯ୍ୟନ୍ତ ରହିଥାଏ ପେସେଣ୍ଟ ଦେହରେ। ଯଦି ମ୍ୟାକ୍ସିମମ୍ କେସ୍ରେ ଆମେ ଯଦି ଦେଖିବା, 4 ଟୁ 6 ୱିକ୍ ପର୍ଯ୍ୟନ୍ତ ଏହା ଗୋଟିଏ ବ୍ୟକ୍ତିର ଦେହରେ ଦେଖାଯାଏ। ଯଦି ଆମେ ଦେଖିବା ଏହାର ସିମ୍ପଟମ୍ସ ହେଲା ପୁଅର୍ ଆପାଟାଇଟ୍, ଭୋକ ନ ହେବା, abdominal pain, headache, generalized ache and pain, ଘୋଳାବିନ୍ଧା ଦେହରେ ହେବା, ଲେଥର୍ଜି ହେବା, ଏହାଛଡ଼ା ଇଣ୍ଟେଷ୍ଟିନାଲ୍ ବ୍ଲିଡ଼ିଂ ହେବା, perforation after 2 to 3 weeks of infection, diarrhea ବା କନଷ୍ଟିପେସନ୍ ଆମ ବଡ଼ିରେ ମେନଲି ଏଇ ଟାଇଫଏଡ଼୍ ଫିଭର ଯୋଗୁଁ ଦେଖାଯାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରୁ ମନେ ରଖିବେ, ଟାଇଫଏଡ଼କୁ ଟେଷ୍ଟ କରିବା ପାଇଁ ଯେଉଁ ଡାଇଗ୍ନୋସିସ୍ ଟେଷ୍ଟ କରାଯାଏ, ତାର ନାଁ ହେଉଛି ୱାଇଡାଲ ଟେଷ୍ଟ। ଏଇ କଥାଟି ମନେ ରଖିବେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଯେତିକି ପଏଣ୍ଟ ମୁଁ ଟାଇଫଏଡ଼୍ ଫିଭର ବିଷୟରେ କହିଲି, ଏଗୁଡ଼ା ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଫ୍ଟର ତାପରେ ମନେ ରଖିବେ, ଇନଫେକ୍ସନ୍ ଆଉ ଟ୍ରାନ୍ସମିସନ୍ କେମିତି ହୁଏ, ସେଇଟା ଆମେ ପଢ଼ିବା। ଏହାର ଟ୍ରାନ୍ସମିସନ୍ଟା କେମିତି ଗୋଟେ ବଡି ଦେହକୁ ହୁଏ। After the ingestion of contaminated food and water, ଯେତେବେଳେ ଆମେ କଣ୍ଟାମିନେଟେଡ୍ ଫୁଡ଼୍ ଆଉ ୱାଟରକୁ ପିଇବା, ସେତେବେଳେ କ'ଣ ହେବ? Salmonella bacteria invade the small intestine. ଏହାପରେ ସିଏ ଆସିକି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପହଞ୍ଚିଯିବ। Enter the blood stream temporarily. ଏହାପରେ ସେ ବ୍ଲଡ଼ ଷ୍ଟ୍ରିମ୍କୁ ଟେମ୍ପୋରାରିଲି ଏଣ୍ଟର କରିବ। Salmonella typhi lives only in the human host. କେବଳ ଏ ହ୍ୟୁମାନ୍ଙ୍କ ହୋଷ୍ଟ ଦେହରେ ରହିଥାଏ। Bacteria are then carried by the white blood cell to the liver, spleen and bone marrow. ଏହାପରେ ବ୍ୟାକ୍ଟେରିଆ କେଉଁଠିକି ଯିବ? ବ୍ଲଡ଼ ଦେଇ ହ୍ୱାଇଟ୍ ବ୍ଲଡ଼ ସେଲ୍କୁ, ହ୍ୱାଇଟ୍ ବ୍ଲଡ଼ ସେଲ୍ ମାଧ୍ୟମରେ ଲିଭର, ସ୍ପ୍ଲିନ୍ ଆଉ ବୋନ୍ ମ୍ୟାରୋକୁ ଯିବ। They multiply the cell of these organs, re-enter blood stream. ଏହାପରେ ସେହି ଜାଗାରେ ସେ ମଲ୍ଟିପ୍ଲାଏ କରିବ। ଲିଭର, ସ୍ପ୍ଲିନ୍ ଆଉ ବୋନ୍ ମ୍ୟାରୋରେ ଏହି ସାଲମୋନେଲା ଟାଇଫି ବ୍ୟାକ୍ଟେରିଆଟି ନିଜର ନମ୍ବରକୁ ବଢ଼େଇବ। ତାପରେ ପୁଣି ସେ ବ୍ଲଡ଼ ଷ୍ଟ୍ରିମ୍କୁ ପଳେଇ ଆସିବ। Following this, the patient develop symptoms including fever. ଯାହାଫଳରେ କ'ଣ ହୁଏ? ଆମ ବଡ଼ିରେ ଫିଭର ହେଇଥାଏ। They invade the gall bladder, biliary system and lymphatic tissue of the bowel.
ଏହାଦ୍ୱାରା କ'ଣ ହୁଏ ନା ବହୁତ ସାରା ଆମର ଯେଉଁ ସିଷ୍ଟମ୍ ରହିଲା, ତାକୁ ଇଏ ଆଫେକ୍ଟ କରିବ। Here they multiply in high number. The bacteria pass into intestinal tract and can be identify in the culture of stool. ଏହାପରେ ଆମେ ଷ୍ଟୁଲ୍ର କଲଚର୍ କରିକି ବ୍ୟାକ୍ଟେରିଆର ପ୍ରେଜେନ୍ସ ମଧ୍ୟ ଜାଣିପାରିବା, ଯାହାଦ୍ୱାରା ଗୋଟେ ଲୋକକୁ ଟାଇଫଏଡ଼୍ ହେଇଛି କି ନାହିଁ ଆମେ ବି ଟେଷ୍ଟ କରିକି ଜାଣିପାରୁ। ଏହାପରେ ଯଦି ଦେଖିବା, ଟାଇଫଏଡ଼ରୁ ବହୁତ ଜଣ ରିକଭର କରିପାରନ୍ତି, but continue to carry bacteria. କିନ୍ତୁ ତାଙ୍କ ଦେହରେ ସେ ବ୍ୟାକ୍ଟେରିଆଟି ଥାଏ। ସୋ ତାଙ୍କୁ ଆମେ କ୍ୟାରିୟର କହିଥାଉ, କାହିଁକିନା ସେ ଯାହା ପାଣି ପିଇଥିବେ, ସେଠୁ ଯଦି ଆଉ ଜଣେ ପିଇଦେଲା, ତାହେଲେ ତାଙ୍କୁ ବି ଟାଇଫଏଡ଼୍ ହେବାର ପସିବିଲିଟି ରହିଛି। ତାହେଲେ transmission takes place by eating contaminated food or drinking contaminated water and beverages. ଏହାର ଟ୍ରାନ୍ସମିସନ୍ କେମିତି ହୋଇଥାଏ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯାଏ ନା ଯେତେବେଳେ ଆମେ ସେହି ସାଲମୋନେଲା ଟାଇଫି କଣ୍ଟାମିନେଟେଡ଼ ଫୁଡ଼୍ ଆଉ ଡ୍ରିଙ୍କିଂ କଣ୍ଟାମିନେଟେଡ଼ ୱାଟର୍ ପିଇଥାଉ ବା ବିଭରେଜେସ୍ ପିଇଥାଉ, ତାହାଦ୍ୱାରା ଆମକୁ ଏଇ ଟାଇଫଏଡ଼୍ ଫିଭରଟି ହେଇଥାଏ। ଟାଇଫଏଡ଼୍ ଡିଜିଜ୍କୁ ଭଲ ହେବା ପାଇଁ ଆମକୁ ଆଣ୍ଟିବାୟୋଟିକ୍ସ ଖାଇବାକୁ ପଡ଼ିବ, ଯାହାଦ୍ୱାରା କ'ଣ ହେବ? ସିଏ ଆଣ୍ଟିବାୟୋଟିକ୍ସ ଖାଇବା ଦ୍ୱାରା ସାଲମୋନେଲା ଟାଇଫିର ମଲ୍ଟିପ୍ଲିକେସନ୍କୁ ଇଏ ରେଜିଷ୍ଟ କରିଦେବ, ମାନେ ବନ୍ଦ କରିଦେବ। ସେଇଭଳିଆ ଆମର ଆଣ୍ଟିବାୟୋଟିକ୍ସ ଗୁଡ଼ିକ କ'ଣ? ଫ୍ଲୋରୋକୁଇନଲୋନ୍ସ, ସେଫିକ୍ଜିମ୍, ଏଜିଥ୍ରୋମାଇସିନ୍, ଏହିସବୁ ମେଡ଼ିସିନ ଗୁଡ଼ିକ ଆପଣମାନେ ଫିଭର ପାଇଁ ଯଦି ସପ୍ତାହେ ନେବେ, ତାହେଲେ ଆପଣଙ୍କର ଟାଇଫଏଡ଼୍ ଫିଭରଟି ଭଲ ହେଇଯିବ। ଟାଇଫଏଡ଼୍ ଫିଭର ନ ହେବା ପାଇଁ ଆମେ କ'ଣ କରିବା ନା avoid apparently contaminated food and drink. ବାହାରେ କଣ୍ଟାମିନେଟେଡ଼ ଫୁଡ଼୍ ଆଉ ଡ୍ରିଙ୍କକୁ ପିଇବା ନାହିଁ। Get vaccinated against typhoid fever. ତାପରେ ଡ୍ରିଙ୍କ ପ୍ୟାକେଜ୍ ୱାଟର୍, ପ୍ୟାକେଜ୍ ହେଇଥିବା ୱାଟର୍ କିମ୍ବା ବଏଲ୍ଡ ୱାଟର୍କୁ ପିଇବା ଦରକାର। କେବେ ହେଲେ ବି ବାହାରେ ଖାଲି ପଡ଼ିଥିବା କିମ୍ବା ଅନକଭର୍ଡ଼ ହେଇଥିବା ପାଣି କିମ୍ବା ଖାଦ୍ୟକୁ ଖାଇବା ନାହିଁ, ମନେ ରଖିବେ। Eat food that are properly cook, thoroughly cooked ହେଇଥିବ, ହଟ୍ ଥିବ, ଗରମ ଥିବ, ବାମ୍ଫ ବାହାରୁଥିବା ଷ୍ଟିମିଂ ଖାଦ୍ୟ ଖାଇବା। Avoid raw vegetable and fruits. କେବେ ହେଲେ ବି ର ଭେଜିଟେବୁଲ୍ ଆଉ ଫ୍ରୁଟ୍ସକୁ ଖାଇବାନି। ଷ୍ଟ୍ରିଟ୍ ଭେଣ୍ଡର ପାଖରେ ଥିବା ଫୁଡ଼୍ ବିଭରେଜକୁ କେବେ ଖାଇବାନି। ବାହାରେ ଯେଉଁ ଜିନିଷ ବିକାଯାଉଛି, ଫାଷ୍ଟଫୁଡ଼୍ ହେଲା, ବାହାରେ ଯେଉଁ ଜିନିଷ, ଗୁପଚୁପ୍, ଏଇଗୁଡ଼ାରୁ ବେଶୀ ଆମର ଟାଇଫଏଡ଼୍ ହେଇଥାଏ, ମନେ ରଖିବେ। ଗୁପଚୁପ୍ରୁ ସବୁଠୁ ବେଶୀ ଟାଇଫଏଡ଼୍ ଇଣ୍ଡିଆରେ ଦେଖାଯାଏ। ଗୁପଚୁପ୍ ଖାଇବା ଯୋଗୁଁ ଟାଇଫଏଡ଼୍ ଇଣ୍ଡିଆରେ ବେଶୀ ଦେଖାଯାଇଥାଏ। ଟାଇଫଏଡ଼୍ ଫିଭର ପାଇଁ ଦୁଇଟା ଭ୍ୟାକ୍ସିନ୍ ଡେଭଲପ୍ କରାଯାଇଛି। ଗୋଟେ ହେଲା VI antigen vaccine, next ହେଉଛି ଓରାଲ୍ Ty21a vaccine. ଆର ନାଁଟି କେବଳ ମନେ ରଖିବେ। ନେକ୍ସଟ ହେଲା pneumonia. Pneumonia is a lung infection accompanied by cough, fever and difficulty in breathing. Pneumonia ହେଉଛି ଗୋଟେ ପ୍ରକାର ଲଙ୍ଗ ଇନଫେକ୍ସନ୍। ଏହାଦ୍ୱାରା କ'ଣ ହେବ? କଫ୍, ବହୁତ ଜୋରେ କାଶ ହେବ, ଜ୍ୱର ହେବ ଆଉ ଆମେ ବ୍ରିଦିଂ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଡିଫିକଲ୍ଟି ଫେସ୍ କରିବା। ଏହି ନିମୋନିଆ ଇନଫେକ୍ସନ୍ କ'ଣ ହେଇଥାଏ ନା there may be inflammation in the air sac or fluid may accumulate. କ'ଣ ହେଇଥାଏ? ଆମ ଲଙ୍ଗସରେ ଯେଉଁ ଏୟାର ସ୍ୟାକ୍ସ ଥାଏ, ସେଥିରେ କ'ଣ ହେବ? ବହୁତ ଫ୍ଲୁଇଡ଼ ଆକୁମୁଲେଟ୍ ଜମା ହେବା ଫଳରେ ଇନଫ୍ଲାମେସନ୍, ମାନେ ଏୟାର ସ୍ୟାକ୍ ଗୁଡ଼ିକ ଫୁଲିଯାଆନ୍ତି, ଯାହାଫଳରେ ଆମେ ବ୍ରିଦିଂ ଠିକ୍ ଭାବରେ କରିପାରି ନଥାଉ। ଏହି ନିମୋନିଆକୁ ଆମେ ଘରେ ଟ୍ରିଟ୍ କରିପାରିବା। It often clear ups into 2 to 3 weeks. 2ରୁ 3 ସପ୍ତାହ ଭିତରେ ଏହା କ୍ଲିୟର ହେଇଯାଏ। କିନ୍ତୁ ଓଲ୍ଡର ଆଡଲ୍ଟସ୍ ବା ବେବିଜ୍ଙ୍କ କ୍ଷେତ୍ରରେ ଏହି ଡିଜିଜ୍ଟା ସିରିୟସ୍ କଣ୍ଡିସନକୁ ଯାଇପାରେ। ଏମିତିକି ଆପଣ ଦେଖିଥିବେ, ବହୁତ ଲୋକ ଏଥିରେ ଡେଥ୍ ବି ବହୁତ ଜଣଙ୍କର ହେଇଯାଏ। ସୋ ସେଥିପାଇଁ ତାର ପ୍ରପର୍ କେୟାର ଆଉ ପ୍ରିଭେନ୍ସନ୍ କଣ୍ଟ୍ରୋଲ ନେବାର ଅଛି। କେମିତି ନେବା? Causes of pneumonia. Pneumonia କେମିତି ହେଇଥାଏ ନା pathogens like bacteria, viruses usually cause pneumonia. ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍ ଦ୍ୱାରା ଏଇ ନିମୋନିଆଟି ହେଇଥାଏ। It usually start some breathe the pathogen into the lungs. ଇଏ ଗୋଟିଏ ପ୍ରକାର ଇନଫେକ୍ସିୟସ୍ ଡିଜିଜ୍। ଯଦି ଥଣ୍ଡା ଯୋଗୁଁ ଯେଉଁ ମାନେ ଆମର ଥଣ୍ଡା, କୋଲ୍ଡ ବା ଫ୍ଲୁ ଯେଉଁ ବ୍ୟାକ୍ଟେରିଆ, ଭାଇରସ୍ ଯୋଗୁଁ ହୋଇଥାଏ, ଯଦି ସେଇ ଲୋକଟି ଛିଙ୍କିଦେଲା ଆଉ ତା ଦ୍ୱାରା ସେଇ ଭାଇରସଟି କ'ଣ ହେବ? ଏକ ହେଲ୍ଦି ପର୍ସନର ବଡ଼ିକୁ ଏଣ୍ଟର କରିବ, ଯାହାଫଳରେ ସେଇଟା ଯେତେବେଳେ ବେଶୀ ଦିନ ପର୍ଯ୍ୟନ୍ତ ରହିଯିବ, ଆମକୁ ନିମୋନିଆ ହେଇଯିବ। ତାହେଲେ ଏହାକୁ ଆମେ ଭଲ କେମିତି କରିବା ନା ଏହାକୁ ଭଲ କରିବା ପାଇଁ, ନିମୋନିଆକୁ ଭଲ କରିବା ପାଇଁ ଆପଣଙ୍କର ସିମ୍ପଟମ୍ସ ଆମେ ଜାଣିବା କେମିତି? ନିମୋନିଆ ହେଇଛି ବୋଲି ଜାଣିବା କେମିତି? ସେଇଥିପାଇଁ ଆମର କଫ୍, ମାନେ ବହୁତ ଜୋରେ କାଶ ହେବ, ତାପରେ ଜ୍ୱର ହେବ, ଫାଷ୍ଟ ବ୍ରିଦିଂ, ବହୁତ ଜୋର ନିଶ୍ୱାସ ପ୍ରଶ୍ୱାସ ନେବା, ବେଳେବେଳେ ଲାଗିବ ଯେମିତି ଆମ ନିଶ୍ୱାସଟା ବନ୍ଦ ହେଇଯାଉଛି ସେଭଳିଆ ଲାଗିବା, ଚିଲ୍ ଆମ୍ବିଏନ୍ସ, ତାପରେ ଚେଷ୍ଟ ପେନ୍ ହେବା, ଫାଷ୍ଟ ହାର୍ଟବିଟ୍ ବଢ଼ିଯିବା, feeling extremely tired and weak, ବହୁତ ଥକା ଲାଗିବା, ନଜିଆ ଆଣ୍ଡ ଭୋମିଟିଂ, ବାନ୍ତି ଲାଗିବା, ବାନ୍ତି ଜୋର ହେବା, ଡାଇରିଆ ହେବା, ତାହେଲେ ଆମେ ଜାଣିପାରିବା କି ଆମକୁ ନିମୋନିଆ ହେଇଛି। ଏହାର ଡାଇଗ୍ନୋସିସ୍ କେମିତି କରିବା? ଏଥିପାଇଁ ଦୁଇଟି ପ୍ରକାର ଟେଷ୍ଟ କରାଯାଏ। ଫିଜିକାଲ୍ ଏକ୍ଜାମିନେସନ୍, ଏଇ ସିମ୍ପଟମ୍ସ ଦେଖିଲେ ତ ଆମେ ଜାଣିପାରିବା। ଆଉ କ'ଣ କ'ଣ କରିପାରିବା ନା ଚେଷ୍ଟର ଏକ୍ସରେ କରିବା, ଚେଷ୍ଟରେ କଫ ଜମିଛି କି ନାହିଁ, ଚେଷ୍ଟ ପେନ୍ ମାନେ ଚେଷ୍ଟରେ ଫ୍ଲୁଇଡ଼ର ଏୟାର ସ୍ୟାକ୍ ହେଇଛି କି ନାହିଁ, ସେଗୁଡ଼ାକ ଦେଖିବାକୁ ପଡ଼ିବ। ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ଏହାଦ୍ୱାରା ଆମେ ଆମ ବଡ଼ିରେ ନିମୋନିଆ ହେଇଛି କି ନାହିଁ ଜାଣିପାରିବା। ନିମୋନିଆକୁ ଟ୍ରିଟ୍ କରିବା ପାଇଁ ଆମକୁ ଆଣ୍ଟିବାୟୋଟିକ୍ସ ନେବା ପାଇଁ ପଡ଼ିବ।
ଏହା ଛଡ଼ା ଆମେ ପ୍ଲେଣ୍ଟି ଅଫ୍ ରେଷ୍ଟ ନେବା, ଶୋଇବା, ଭଲ ଭାବରେ ଶୋଇବା, intake of rehydration drinks, smoking is totally prohibited. ସ୍ମୋକିଂକୁ avoid କରିବା, ଯାହାଫଳରେ ଆମର ନିମୋନିଆଟି ଭଲ ହେଇଯିବ, ଯଦି ସେଇଟା ବ୍ୟାକ୍ଟେରିଆ ମାଧ୍ୟମରେ ହେଇଥାଏ। ଯଦି ଭାଇରସ୍ ମାଧ୍ୟମରେ ହେଇଥିବ, ତାହେଲେ ତାକୁ ଆମେ ଆଣ୍ଟିବାୟୋଟିକ୍ସ ଥ୍ରୁରୁ ଭଲ କରିପାରିବାନି। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆମେ କନଭେନ୍ସନାଲ୍ ମେଡ଼ିସିନ କିଛି ୟୁଜ୍ କରିବା, ଯେଉଁଟାକି ଆମର ଡକ୍ଟର ପ୍ରେସକ୍ରାଇବ୍ କରିବେ। ଏହାପରେ ତାକୁ ପ୍ରିଭେଣ୍ଟ କେମିତି କରିବା? People of 65 years or age or more having smoke habit with cardiovascular and lungs problem need to have pneumococcal vaccine. ଯେଉଁମାନେ 65 ଇୟର୍ସ ଏବଭ୍ ହେଲା, ତାଙ୍କୁ ନିମୋନିଆର ଭ୍ୟାକ୍ସିନ୍ ଦେବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ନିମୋନିଆଟି ଭଲ ହେଇଯିବ। ଏବେ ଦେଖିବା କମନ୍ କୋଲ୍ଡ, ଯେଉଁଟାକି ସମସ୍ତଙ୍କୁ ହେଇଥାଏ, ଥଣ୍ଡା। It is one of the most common infectious disease of human. ସବୁବେଳେ ତ ଲୋକଙ୍କୁ ଥଣ୍ଡା ହେଉଛି, ସୋ ସେଇଟାକୁ ଆମେ କମନ୍ କୋଲ୍ଡ ବା ରାଇନାଇଟିସ୍ କୁହନ୍ତି। ବା ଏଇଠି କାହା ଦ୍ୱାରା ହେଇଥାଏ? It is caused by some of 200 types of rhinovirus ବା a small bacteria Dialister pneumoniae. ଏହାଦ୍ୱାରା ଆମର କମନ୍ କୋଲ୍ଡଟି ହେଇଥାଏ। ମନେ ରଖିବେ ଏଇ ଦୁଇଟା ନାଁ। ଏଇ ଦୁଇଟା ନାଁ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏହାର ପାଥୋଜେନ୍, ମେନଲି ଡିଜିଜ୍ର ପାଥୋଜେନ୍ କ'ଣ ଆଉ ତା ରିଲେଟେଡ଼ କ'ଣ ଯଦି କିଛି ଭ୍ୟାକ୍ସିନ୍ ରହିଛି, ସେଇ ରିଗାର୍ଡ଼ିଂ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ଆଉ ଟ୍ରିଟମେଣ୍ଟ ରିଗାର୍ଡ଼ିଂ ତ ଏତେ କୋଶ୍ଚିନ୍ ଆସେନି। ଏଇ ଦୁଇଟା ଆପଣଙ୍କର important. The pathogens do not reach the lungs. Pathogen ଲଙ୍ଗସକୁ ଯାଇନଥାନ୍ତି। ନିମୋନିଆରେ ପାଥୋଜେନ୍ଟି ଲଙ୍ଗସକୁ ପଳାଏ, କିନ୍ତୁ କମନ୍ କୋଲ୍ଡରେ ପାଥୋଜେନ୍ ଲଙ୍ଗସକୁ ଯାଇନଥାଏ। It infect nose and upper respiratory passage, causing inflammation of mucous membrane. ଏଠି କ'ଣ ହୋଇଥାଏ ନା ନୋଜ୍ ଆଉ ନାଜାଲ୍ ଟ୍ରାକ୍ଟ ଏଇସବୁ ଜାଗାରେ ଇନଫ୍ଲାମେସନ୍ ହୋଇଥାଏ, ଫୁଲିଯାଏ। ଫ୍ଲୋ ମ୍ୟୁକସ୍ ଫ୍ଲୋ ହୁଏ, ସ୍ନିଜିଂ, ଛିଙ୍କ ହୁଏ, ଥ୍ରୋଟ୍, ତଣ୍ଟି ବସିଯିବା, ତାପରେ କାଶ ହେବା, ଟାୟାର୍ଡ଼ନେସ୍, ହେଡ଼ାକ୍, ମୁଣ୍ଡ ବିନ୍ଧିବା, ତା ଛଡ଼ା ସ୍ଲୋ ଫିଭର, ଧୀରେ ଟିକେ ଟିକେ ଜ୍ୱର ଲାଗିବା। ଏହି ସିମ୍ପଟମ୍ସ ଦେଖିଲେ ଆମେ ଜାଣିବା କି ଆମକୁ ଥଣ୍ଡା ହେଇଛି। ସମସ୍ତେ ତ କମନ୍ କୋଲ୍ଡ ହୁଏ। Some person also suffer from allergic rhinitis. କିଛିଙ୍କ ଦେହରେ କ'ଣ ହୁଏ ନା କିଛି ଆଲର୍ଜି ଦେଖାଯାଏ। Common cold spread through oozing droplets from talking and sneezing, direct contact. ଯଦି ଆମକୁ କାହାକୁ ଥଣ୍ଡା ଧରିଛି, ସେ ଛିଙ୍କିଲା କିମ୍ବା କାଶିଲା, ଡାଇରେକ୍ଟ କଣ୍ଟାକ୍ଟ, ଆମକୁ ତାକୁ ଛୁଇଁଲେ, ହ୍ୟାଣ୍ଡସେକ୍ କଲେ କିମ୍ବା କିଛି କମନ୍ ଆର୍ଟିକିଲ୍ ସେୟାର କଲେ, ଯେମିତିକି pen, pencil, book, cup, door handle, computer keyboard, computer mouse, ତା ଦ୍ୱାରା ବି ଏହି କମନ୍ କୋଲ୍ଡଟି ସ୍ପ୍ରେଡ୍ ହେଇଥାଏ। ତ ଆକୁ ଆମେ ୟୁଜୁଆଲି କ୍ୟୁଅର୍ ହେଇଯିବ ଅଟୋମେଟିକାଲି 3 ଟୁ 7 ଡେଜ୍ ଭିତରେ। ଏହା ପାଇଁ ଆମେ ମେଡ଼ିସିନ ମଧ୍ୟ କିଛି ନେଇଥାଉ, ଯେମିତିକି ସେଟ୍ରିଜିନ୍ ହେଲା, ମ୍ୟାନ୍ କୋଲ୍ଡ ହେଲା, ନ୍ୟାମ୍ କୋଲ୍ଡ ହେଲା, ଏମିତି ବହୁତ ପ୍ରକାର ଆମେ ନେଇପାରୁ, ଯାହାଫଳରେ ନାଜାଲ୍ ଇରିଟେସନ୍ ଆଉ ନାଜାଲ୍ ଟ୍ରାକ୍ଟକୁ କ୍ଲିଅର୍ କରିବା ପାଇଁ। କାହିଁକିନା ଏଥିରେ ଆମର କ'ଣ ନାଜାଲ୍ ଟ୍ରାକ୍ଟଟି ବହୁତ କ୍ଲୋଜ୍ ହେଇଯାଏ, ଆମେ ଭଲ ଭାବରେ ବ୍ରିଦିଂ କରିପାରୁନା, କିମ୍ବା ଆପଣଙ୍କର ନାଜାଲ୍ ଇରିଟେସନ୍ ହୁଏ, ବହୁତ ଜୋରେ ଛିଙ୍କ ହୁଏ, ସେଗୁଡ଼ାକୁ ବନ୍ଦ କରିବା ପାଇଁ ଆମେ ମେଡ଼ିସିନ ନେଇଥାଉ। ୟୁଜୁଆଲି 3ରୁ 7 ଦିନ ଭିତରେ ଏହି କମନ୍ କୋଲ୍ଡଟି ଭଲ ହେଇଯାଇଥାଏ। ନେକ୍ସଟ ଦେଖିବା ରିଙ୍ଗ ୱାର୍ମ। ରିଙ୍ଗ ୱାର୍ମ ଏଇସବୁ ଡିଜିଜ୍ର ଯଦି ଆମେ ଦେଖିବା, ରିଙ୍ଗ ୱାର୍ମ କ'ଣ? ରିଙ୍ଗ ୱାର୍ମ ହେଲା pathogenic microscopic fungi called dermatophytes. Dermatophytes ନାମକ ଫଞ୍ଜାଇକୁ ଆମେ ରିଙ୍ଗ ୱାର୍ମ କହିଥାଉ। They cause superficial skin infection, also known as tinea. ଇଏ କ'ଣ କରିଥାନ୍ତି? ଆମ ବଡ଼ିରେ ବିଭିନ୍ନ ପ୍ରକାର ସୁପରଫିସିଆଲ ସ୍କିନ୍ ଇନଫେକ୍ସନ୍ କରିଥାନ୍ତି। They live and grow on the parts of skin, hair, nail, much like mushroom grow on the bark of a tree. ଯେମିତି ମସରୁମ୍ ଗୋଟିଏ ଗଛର ବାର୍କରେ ଗ୍ରୋ କରିଥାଏ, ଠିକ୍ ସେଇଭଳି ସ୍କିନ୍, ହେୟାର ଆଉ ନେଲ୍ସରେ ଏହିସବୁ ଫଞ୍ଜାଇ ମାନେ ଗ୍ରୋ କରନ୍ତି। Ringworm infection is characterized by red ring, small blister or a red ring of scaly skin that grow outward as an infection spread. ଗୋଟିଏ ଛୋଟ ରେଡ଼ର ରିଙ୍ଗ ସେପ୍ର ଆପଣ ଦେଖିଥିବେ, ଆପଣଙ୍କ ସ୍କିନ୍ରେ ବେଳେବେଳେ ଦେଖାଯାଏ, ତାକୁ ଆମେ ରିଙ୍ଗ ୱାର୍ମ କହିଥାଉ। Although children are more susceptible to catching ringworm, it can infect adult as well. ବେଶୀ ଚିଲଡ୍ରେନଙ୍କ କ୍ଷେତ୍ରରେ ରିଙ୍ଗ ୱାର୍ମ ଦେଖାଯାଏ। ସୋ ରିଙ୍ଗ ୱାର୍ମର ସିମ୍ପଟମ୍ସ କ'ଣ ଆମେ ଏଇଠି ଦେଖିବା। ଯେମିତି ଦେଖିବା ତାର ଫଲୋଇଂ ଟାଇପ୍ସ, ବହୁତ ପ୍ରକାର ରିଙ୍ଗ ୱାର୍ମସ୍ ବା ଟିନିଆ ଦେଖାଯାଏ। ଯେମିତିକି ଟିନିଆ ବାର୍ବି, ଏଇଟା କେଉଁଠି ଦେଖାଯାଏ? Beard area of the face and neck with swelling and marked crusting. Beard ଏରିଆରେ ଯଦି ରିଙ୍ଗ ୱାର୍ମ ଦେଖାହେଲା, ତାକୁ ଆମେ ଟିନିଆ ବାର୍ବି କହିବା। ତାପରେ ଟିନିଆ କ୍ୟାପିଟିସ୍, ଏଇଟା କେଉଁଠି ଦେଖାଯାଏ? Scalp. Commonly affect the children, mostly in late childhood and adolescence. ସ୍କାଲ୍ପରେ ଯେତେବେଳେ ରିଙ୍ଗ ୱାର୍ମ ଦେଖାଯିବ, ତାକୁ ଆମେ ଟିନିଆ କ୍ୟାପିଟିସ୍ କହିବା। ଏହାପରେ ଯଦି ଟିନିଆ କର୍ପୋରିସ୍, ଟିନିଆ କର୍ପୋରିସ୍ କ'ଣ? ଜେନେରାଲି ସ୍କିନ୍, ଆମର ଯେକୌଣସି ଜାଗାର ସ୍କିନ୍ରେ ଯଦି ଦେଖାଗଲା, ତାହେଲେ ତାକୁ ଆମେ ଟିନିଆ କର୍ପୋରିସ୍ କହିବା। ଏହାପରେ ନେକ୍ସଟ କ'ଣ? ନେକ୍ସଟ ଦେଖନ୍ତୁ, ଆହୁରି ବହୁତ ପ୍ରକାର ରିଙ୍ଗ ୱାର୍ମ ରହିଛି, ଯେମିତି ଟିନିଆ କ୍ୟୁରିୟସ୍ କରିରିୟସ୍ କେଉଁଠି ଅଛି? Ringworm of groin tends to have reddish brown color, extend from the fold of groin down to The both thigh ଏରିଆରେ, ଥାଇସ୍ ଏରିଆରେ ଆପଣ ଦେଖିଥିବେ ରିଙ୍ଗ ୱାର୍ମ ଦେଖାଯାଏ। ତାପରେ ଟିନିଆ ଫେସି, ଏଇଟା କେଉଁଠି ଦେଖାଯିବ? Face except in the area beard. ବିୟର୍ଡ଼କୁ ଛାଡ଼ି ଦେଇକି ଫେସ୍ର ଆଉ ଯେକୌଣସି ଏରିଆରେ ହେଲେ ତାକୁ ଆମେ ଟିନିଆ ଫେସି କହିବା। ଟିନିଆ ମାନସ୍ କ'ଣ? ଏଠି particularly involves palm and the spaces between finger. Finger ଭିତରେ ଥିବା ସ୍ପେସ୍ରେ ଆଉ ପାମ୍ରେ ଦେଖାଗଲେ ଆମେ ତାକୁ ଟିନିଆ ମ୍ୟାନସ୍ କହିବା। ଏହାପରେ ଟିନିଆ ପେଡ଼ିସ୍, ଏଇଟା କେଉଁଠି ଦେଖାଯାଏ ନା ଆମର mainly ringworms in the athletes feets. Athlete feets ଜାଣିଥିବେ, ଗୋଡ଼ ଜାଗାରେ ବା causing scaling and inflammation. Tinea unguium, ଏଇଟା କେଉଁଠି ଦେଖାଯାଏ ନା ଫିଙ୍ଗର ନେଲ୍ସ, ଟଏ ନେଲ୍ସ, ଏହି ଜାଗାରେ ସବୁ ଆମର ରିଙ୍ଗ ୱାର୍ମ ଦେଖାଗଲେ ତାକୁ ଆମେ ଟିନିଆ ଅଙ୍ଗୁଲିୟମ୍ କହିଥାଉ। ଏହାପରେ ଏହାର ଟ୍ରିଟମେଣ୍ଟ କେମିତି କରିବା? Home remedies can not cure ringworm. Home remedy କଲେ ଆକୁ ଆମେ କ୍ୟୁର୍ କରିପାରିବା ନାହିଁ। ଯେହେତୁ ଗୋଟେ ଫଙ୍ଗାଲ ଡିଜିଜ୍, ଫଙ୍ଗାଲ ଇନଫେକ୍ସନ୍, ଏହାକୁ ଆମେ ଆଣ୍ଟି ଫଙ୍ଗାଲ ମେଡ଼ିକେସନ୍ ଦ୍ୱାରା ଭଲ କରିପାରିବା। ସେଥିପାଇଁ ଆମେ କିଛି ଆଣ୍ଟି ଫଙ୍ଗାଲ ମେଡ଼ିସିନ ୟୁଜ୍ କରିବା। ଯେମିତିକି ଦେଖନ୍ତୁ, ତାର ଯଦି ଆମେ ଦେଖିବା କ୍ଲୋଟ୍ରିମାଜୋଲ୍, ତାପରେ ଇକୋନାଜୋଲ୍, ସେମିତି ଆହୁରି ବହୁତ ପ୍ରକାର ଟର୍ବିନାଫିନ୍, ଏମିତି ନାଫିଟିମିନ୍, ଏମିତି ବହୁତ ପ୍ରକାର ଆଣ୍ଟିଫଙ୍ଗାଲ ମେଡ଼ିସିନକୁ ୟୁଜ୍ କରି ଆମେ ଏହି ରିଙ୍ଗ ୱାର୍ମକୁ ଭଲ କରିପାରିବା। ଯଦି ଆମେ ଦେଖିବା, ଏହାର କିଛି ଓରାଲ୍ ମେଡ଼ିସିନ ଅଛି, ଯେମିତିକି ଆମେ ଇଞ୍ଜେକ୍ସନ୍ ନେଇପାରିବା କିମ୍ବା ଓରାଲ୍ କିଛି ମେଡ଼ିକେସନ୍ ଆମେ ନେଇକି ଏହି ରିଙ୍ଗ ୱାର୍ମକୁ ଭଲ କରିପାରିବା। ନେକ୍ସଟ ହେଲା ଆମୋଇବିଆସିସ୍। ଆମୋଇବିଆସିସ୍ କ'ଣ ନା amoebiasis is a condition harbouring Entamoeba histolytica without clinical manifestation. ମନେ ରଖିବା, ଏଇ ଆମୋଇବିଆସିସ୍ ଗୋଟିଏ ପାଥୋଜେନ୍ ଦ୍ୱାରା ହେଇଥାଏ। ସେ ପାଥୋଜେନ୍ର ନାଁ ହେଉଛି ଏଣ୍ଟାମୋଇବା ହିଷ୍ଟୋଲିଟିକା। Amoebiasis may be intestinal or extra intestinal. Intestinal ଭିତରେ ହେଇପାରେ, ଏକ୍ସଟ୍ରା ଇଣ୍ଟେଷ୍ଟିନାଲ ଭିତରେ ହେଇପାରେ। ଯଦି ଆମେ ଦେଖିବା, intestinal amoebiasis manifest the symptoms of amoebic dysentery. Amoebic dysentery ଯୋଗୁଁ ଏହି ଇଣ୍ଟେଷ୍ଟିନାଲ ଆମୋଇବିଆସିସ୍ ଦେଖାଯାଏ। Non dysenteric colitis, amoebic appendicitis bringing about many complication like intestinal perforation, peritonitis, hemorrhages, ଏଗୁଡ଼ା ସବୁ ଆମର ଇଣ୍ଟେଷ୍ଟାଇନ୍ରେ ଦେଖାଯାଏ। ଯଦି ଦେଖିବା, ଏକ୍ସଟ୍ରା ଇଣ୍ଟେଷ୍ଟିନାଲ ଆମୋଇବିଆସିସ୍ କେଉଁଠି ଦେଖାଯିବ ନା ଏକ୍ସଟ୍ରା ଇଣ୍ଟେଷ୍ଟିନାଲ ଆମୋଇବିଆସିସ୍ ମେନଲି ଆମର liver, lung, brain, spleen, skin ଏଇ ଜାଗାରେ ଦେଖାଯାଏ। The more common among these is hepatic amoebiasis. Amoebiasis is estimated to affect 10% of the world population and 15% of Indian population. Indian population of 15%, world population 10% କୁ amoebiasis affect କରିଥାଏ। The causative agent, ଏହାର କଜେଟିଭ୍ ଏଜେଣ୍ଟ କିଏ? Entamoeba histolytica is a lumen dwelling protozoa parasite. Protozoa parasite, ଇଏ ମେନଲି ଗୋଟେ ପ୍ରୋଟୋଜୋଆ ଆଉ ଇଏ ଏକ୍ଜିଷ୍ଟ କରେ ଦୁଇଟି ଫର୍ମରେ। ଗୋଟେ ହେଲା ଟ୍ରଫୋଜାଇଟ୍ ବା ମାଗ୍ନା ବା ଫିଡ଼ିଂ ଷ୍ଟେଜ୍, ଆଉ ଗୋଟେ ହେଲା ସିଷ୍ଟିକ୍ ମାଇନ୍ୟୁଟା ବା ଇନଫେକ୍ଟିଭ୍ ଷ୍ଟେଜ୍। ଦୁଇଟି ଫର୍ମରେ ଇଏ ଏକ୍ଜିଷ୍ଟ କରିଥାଏ। ସେଇ ଦୁଇଟି ଫର୍ମ ବିଷୟରେ ଆମେ ଦେଖିବା। ପ୍ରଥମେ କ'ଣ ହେବ? Cyst form, which are infective forms, are resistant to marked changes in the external environment. Cyst ଗୁଡ଼ିକ ଏକ୍ସଟର୍ନାଲ ଏନଭାୟରନମେଣ୍ଟ ସହିତ ରେଜିଷ୍ଟାନ୍ସ ହେଇକି ରହିଥାନ୍ତି। ଯେତେବେଳେ କ'ଣ ହେବ ନା Entamoeba histolytica is a monogenetic parasite. It is only host in human. Its feeding stage, ଯେତେବେଳେ ସେ ଫିଡ଼ିଂ ଷ୍ଟେଜ୍, ଖାଇବା ଷ୍ଟେଜ୍ରେ ଥିବ, trophozoite is monopodal with one pseudopodia, no contractile vacuole. It has two form, pathogenic magna form and non pathogenic minuta form. ତାର ଦୁଇଟା ଫର୍ମ ଥିବ, ଗୋଟେ ହେଲା ମାଗ୍ନା ଫର୍ମ ଆଉ ଗୋଟେ ମାଇନୁଟା ଫର୍ମ। ଯେତେବେଳେ ସେ ଫିଡ଼ିଂ ଷ୍ଟେଜ୍ରେ ଥିବ, ମାଗ୍ନା ଫର୍ମ କ'ଣ କରିବ? Affect the mucosa and sub mucosa, causing ulcer. ଇଏ କ'ଣ କରିବ? ଆମର ଇଣ୍ଟେଷ୍ଟାଇନ୍ର ମ୍ୟୁକୋସା ଆଉ ସବ୍ ମ୍ୟୁକୋସାଲ ଲେୟରକୁ ମାଗ୍ନା ଫର୍ମଟି ଆଫେକ୍ଟ କରେ, ଯାହାଫଳରେ ସେଇ ଜାଗାରେ କ'ଣ ହେଇଯାଏ? ଅଲସର ବା ଘା ହେଇଯାଏ। ମାଇନୁଟା ଫର୍ମ କ'ଣ କରେ? Minuta form is found in the lumen of intestine. It form tetranucleated encysted matured cyst. ତାପରେ ମାଇନୁଟା ଫର୍ମ କ'ଣ କରିବ? ମ୍ୟାଗ୍ନା ଫର୍ମ ତ ଆମର କ'ଣ କରିବ? ମ୍ୟାଗ୍ନା ଫର୍ମ ଅଲସର କ୍ରିଏଟ୍ କରିବ, କିନ୍ତୁ ମାଇନୁଟା ଫର୍ମ କ'ଣ କରିବ? ଇଣ୍ଟେଷ୍ଟାଇନ୍ ଲ୍ୟୁମେନ୍କୁ ଯାଇକି ସେଠି ଟେଟ୍ରା ନ୍ୟୁକ୍ଲିଏଟେଡ୍, ଚାରୋଟି ନ୍ୟୁକ୍ଲି ଥିବା ଏନସିଷ୍ଟେଡ୍ ମ୍ୟାଚୁଅର୍ଡ ସିଷ୍ଟ ତିଆରି କରିବ। The matured cyst bears two chromatoid body, four nuclei. ତା ଦେହରେ ଦୁଇଟା କ୍ରୋମାଟଏଡ୍ ବଡି ଥିବ, ଚାରୋଟି ନ୍ୟୁକ୍ଲିଆଇ ଥିବ। This is a infective stage of Entamoeba and release from the body to the host through fecal matter. ମାଇନୁଟା ଫର୍ମଟା ଗୋଟେ ମ୍ୟାଚୁଅର୍ଡ ସିଷ୍ଟ ଫର୍ମକୁ କନଭର୍ଟ ହେଇଯିବ, ସେଇଟା ହେଲା ଇନଫେକ୍ଟିଭ୍ ଷ୍ଟେଜ୍। ଏଇ ଇନଫେକ୍ଟିଭ୍ ଷ୍ଟେଜ୍ ଥ୍ରୁରେ ସେ ଗୋଟେ ଜାଗା, ଗୋଟେ ହେଲ୍ଦି ପର୍ସନର ବଡ଼ିରୁ, ସରି, ଗୋଟେ ଅନହେଲ୍ଦି ପର୍ସନ୍ ବଡ଼ିରୁ ହେଲ୍ଦି ପର୍ସନଙ୍କ ବଡ଼ିକୁ ଟ୍ରାନ୍ସମିଟ୍ କରିବ। ସୋ ଏଇଭଳି ଆମର କ'ଣ ହୁଏ? ଏହି ଆମୋଇବାସିସ୍ଟି ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଫେକାଲ ମ୍ୟାଟର ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ। ଫେକାଲ ମ୍ୟାଟରରେ କ'ଣ ହୁଏ? ଏହି ଏଣ୍ଟାମୋଇବା ହିଷ୍ଟୋଲିଟିକା ଗୁଡ଼ିକର ସିଷ୍ଟ ଗୁଡ଼ିକ ଥାନ୍ତି। ଏ ସିଷ୍ଟ ଗୁଡ଼ିକ କ'ଣ କରିବେ ନା, ସିଷ୍ଟ ଗୁଡ଼ିକ ଗୋଟିଏ ବଡ଼ିକୁ ପୁଣି ଗୋଟେ ହେଲ୍ଦି ପର୍ସନ ବଡ଼ିକୁ ଯିବେ। ସେଇ ବଡ଼ିକୁ ଏଣ୍ଟର କଲା ପରେ ସେ ଫିଡ଼ିଂ ଷ୍ଟେଜ୍ରେ କନଭର୍ଟ ହେଇଯିବେ। ଫିଡ଼ିଂ ଷ୍ଟେଜ୍ରେ କନଭର୍ଟ ହେଲା ପରେ ପୁଣି ମାଗ୍ନା ଫର୍ମ ଆସିବ। ମାଗ୍ନା ଫର୍ମରେ ଯେତେବେଳେ ସେ କନଭର୍ଟ ହେଇଯିବେ, ସେତେବେଳେ ସେ ଇଣ୍ଟେଷ୍ଟାଇନ୍କୁ ଆଫେକ୍ଟ କରିବେ, ଇଣ୍ଟେଷ୍ଟାଇନ୍ରେ ଅଲସର କ୍ରିଏଟ୍ କରିବେ। ତାପରେ ମାଇନୁଟା ଫର୍ମ କ'ଣ କରିବ? ପୁଣି ସିଷ୍ଟ ଫର୍ମେସନ୍ କରିକି ଫେକାଲ ମ୍ୟାଟର ଦ୍ୱାରା ସେଇ ବଡ଼ିରୁ, ତାର ବଡ଼ିରୁ ବାହାରକୁ ପଳେଇ ଆସିବ। ସୋ ଏଇଭଳି ଆମର ଆମୋଇବାସିସ୍ ଟ୍ରାନ୍ସଫର୍ ହେଇଥାଏ। ଏହାର ମେନ୍ ଟ୍ରାନ୍ସପୋର୍ଟ କେମିତି? ଓରାଲ ରୁଟ୍, କଣ୍ଟାମିନେଟେଡ଼ ୱାଟର ଆଉ ଫୁଡ଼୍ ଦେଇକି ଆମେ ଯଦି ସେଇ ଏଣ୍ଟାମୋବା ହିଷ୍ଟାଲିଟିକାର ସିଷ୍ଟକୁ ଇନଟେକ୍ କରିବା, ତା ଦ୍ୱାରା ଆମ ବଡ଼ିରେ ଏଇ ଆମୋଇବାସିସ୍ ଦେଖାଯିବ। ସୋ ଏଥିପାଇଁ ମେନଲି ରେସ୍ପନ୍ସିବୁଲ୍ କେଉଁମାନେ? ଫ୍ଲାଇଜ୍, ମାଛି, କକ୍ରୋଚେସ୍, ରୋଡେଣ୍ଟସ୍, ଏମାନଙ୍କ ଦ୍ୱାରା ହିଁ ଏହି ସିଷ୍ଟ ମାନେ କ୍ୟାରି ହେଇକି ଫୁଡ଼୍ ଆଉ ଡ୍ରିଙ୍କକୁ କଣ୍ଟାମିନେଟ୍ କରନ୍ତି, ଯାହାଦ୍ୱାରା ଆମକୁ ଏହି ଆମୋଇବାସିସ୍ ରୋଗଟି ହେଇଥାଏ। ଏହାର ସିମ୍ପଟମ୍ସ କ'ଣ? ଆମୋଇବାସିସ୍ ହେଲେ ଦିନକୁ 6ରୁ 10 ଥର ଲୁଜ୍ ମୋସନ୍ ହେଇଥାଏ ୱିଥ୍ ବ୍ଲଡ଼ ଷ୍ଟେନ୍ ମ୍ୟୁକସ୍। ତା ସହିତ ମ୍ୟୁକସ୍ ଆସେ, ଲାଳ ଝାଡ଼ା ହେବା ସହିତ ବ୍ଲଡ଼ ବି ଆସେ। ଏହାକୁ ଆମେ ଆମୋଇବାସିସ୍ କହିଥାଉ। କିଛି ବଡ଼ିରେ କ'ଣ ହୁଏ? କନଷ୍ଟିପେସନ୍ ଦେଖାଯାଏ। ଏହାଛଡ଼ା ଯଦି ଆମର ଗଟ୍, ଲଙ୍ଗ, ବ୍ରେନ୍ ଆଉ ଲିଭରରେ ଅଲସର ମଧ୍ୟ ହେଇଥାଏ। କିଛି ଜଣଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ। ଏହାର ଟ୍ରିଟମେଣ୍ଟ ଆମେ କେମିତି କରିବା? ଏଥିପାଇଁ କୌଣସି ଡ୍ରଗ୍ସ ନାହିଁ ଯିଏକି ହିଷ୍ଟୋଲିଟିକାର ସବୁ ଷ୍ଟେଜ୍କୁ ମାରିପାରିବ। ସେଥିପାଇଁ ଆମେ କିଛି ଓରାଲ୍ ଡୋଜେସ୍ ନେବା: ମେଟ୍ରୋନିଡାଜୋଲ୍, ମେକ୍ସାଫର୍ମ, ଏଣ୍ଟରକୁଇନଲ୍, ଡିଡୋଗୁଇନ୍, ଟିନିଡାଜୋଲ୍, ଏଣ୍ଟେରୋଫର୍ମ, ଟିନିଡା ଫାଇଲ୍ ପ୍ଲସ୍। ଏହିସବୁ ମେଡ଼ିସିନକୁ ଡକ୍ଟର ମୁଖ୍ୟତଃ ଲେଖିଥାନ୍ତି। ଏହାପରେ ଦେଖିବା ଏହାର ପ୍ରିଭେନ୍ସନ୍ ଆଉ କଣ୍ଟ୍ରୋଲ୍ କେମିତି ଆମେ କରିପାରିବା। ଏହାର କଣ୍ଟ୍ରୋଲ୍ କରିବା ପାଇଁ ଆମକୁ କ'ଣ କରିବାର ଅଛି? ଓପନ୍ ଡେଫିକେସନ୍କୁ ଡିସ୍କରେଜ୍ କରିବାର ଅଛି। ବାହାରେ କେବେ ହେଲେ ବି ଡେଫିକେସନ୍ କରିବା କଥା ନୁହଁ। ଏହାପରେ ୱାଟର, ଫୁଡ଼୍, ଭେଜିଟେବୁଲ୍, ଫ୍ରୁଟ୍ସ ଏହାର କଣ୍ଟାମିନେସନ୍ ହେବ, ଯାହାଦ୍ୱାରା ଏହାକୁ ଆମକୁ ରୋକିବାର ଅଛି। ୱାଟର ଫିଲ୍ଟ୍ରେସନ୍ କରିବା ଉଚିତ। ୱାଟରକୁ ଭଲ ଭାବେ ଛାଣିକି ବଏଲ୍ କରିକି ଆମେ ପିଇବା ଉଚିତ, ଯାହାଫଳରେ ଆମୋଇବିଆସିସ୍ ହେବ ନାହିଁ। ଭେଜିଟେବୁଲ୍କୁ ପ୍ରପରଲି ୱାଶ୍ କରିକି ୟୁଜ୍ କରିବା ଉଚିତ। ତାପରେ ହ୍ୟୁମାନ୍ ଏକ୍ସକ୍ରିଟା, ହ୍ୟୁମାନ୍ ଦେହରୁ ଯେଉଁ ଏକ୍ସକ୍ରିଟା ବାହାରିଥାଏ, ତାକୁ ଭଲ ଭାବେ ଡିସ୍ପୋଜ୍ କରିବା ଉଚିତ, ନହେଲେ ଏମୋବିଆସିସ୍ ହେବାର ଏଥିରେ ଆମର ଚାନ୍ସେସ୍ ରହିଛି। ଏଜୁକେଟିଂ ପିପୁଲ୍ କ'ଣ କରିବା ଉଚିତ? ହେଲ୍ଦି ଆଉ ହାଇଜିନ୍, ନିଜର ପର୍ସନାଲ୍ ହାଇଜିନ୍କୁ ମେଣ୍ଟେନ୍ କରିବାର ଅଛି। ପ୍ରପର୍ ଟଏଲେଟ୍ ହ୍ୟାବିଟ୍ ରଖିବାର ଅଛି, ଯାହାଦ୍ୱାରା ଆମୋବିଆସିସ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ଏହାଛଡ଼ା ଏହାର ଆମେ ଡାଇଗ୍ନୋସିସ୍ କେମିତି କରିବା? ଏଥିପାଇଁ ସେକେଣ୍ଡାରୀ ପ୍ରିଭେନ୍ସନ୍ ହେଲା, ଏହାର ଡାଇଗ୍ନୋସିସ୍ କେମିତି ଆମେ କରିବା ନା, ଏଥିପାଇଁ ଆମର ଗୋଟେ ଟେଷ୍ଟ ହୁଏ, ଯାହାକୁ ଆମେ ଏଲିସା ଟେଷ୍ଟ କହିଥାଉ, ମନେ ରଖିବେ। ନେକ୍ସଟ ହେଲା ଆସ୍କାରିଆସିସ୍। ଆସ୍କାରିଆସିସ୍ କ'ଣ? It is the infection of intestinal tract by the adult nematode parasite. ଏକ ନିମାଟୋଡ୍ ପାରାସାଇଟ୍ ଆସ୍କାରିଆସିସ୍ ଲୁମ୍ବ୍ରିକଏଡ୍, ଏହି ପାରାସାଇଟ୍ଙ୍କ ଦ୍ୱାରା ଆସ୍କାରିଆସିସ୍ ହେଇଥାଏ। ଆସ୍କାରିଆସିସ୍ଟି ର ଦୁଇଟି ଫର୍ମ ଥାଏ: ଆଡଲ୍ଟ ଫିମେଲ୍, ଯିଏକି 12 ଇଞ୍ଚର ହେଇଥାଏ, ମେଲ୍ଟି ତାଠୁ ସ୍ମଲ୍ ଇଞ୍ଚର ହେଇଥାଏ। Ascariasis is the most common human nematode parasite. Infection occur worldwide, is most common in tropical and subtropical area. Mainly children ବେଶୀ ଏଥିରେ ଇନଫେକ୍ଟ ହେଇଥାନ୍ତି। ଏହାର ସିମ୍ପଟମ୍ସ କ'ଣ? Usually most infected with ascariasis have no symptoms. Moderate to heavy infection express symptoms may vary in depending on which part of the body is infected. କେଉଁ ବଡ଼ିର ପାର୍ଟଟି ଇନଫେକ୍ଟ ହେଇଛି, ତା ଦ୍ୱାରା ସିମ୍ପଟମ୍ସ ଦେଖାଯାଏ। ଯେମିତିକି ଲଙ୍ଗସରେ ଯଦି ହେବ, after ingestion of ascariasis egg, ଏଇ ଆସ୍କାରିଆସିସ୍ ଲୁମ୍ବ୍ରିକଏଡ଼ରେ ଯେତେବେଳେ ଆମେ ଏଗ୍ ଗୁଡ଼ିକୁ ଇଞ୍ଜେକ୍ଟ କରିଦେବା, ଏହାଦ୍ୱାରା କ'ଣ ହେବ? ଏମାନେ ହ୍ୟାଚ୍ ହେବ। ଏଇ ଅଣ୍ଡା ଗୁଡ଼ିକ କେଉଁଠି ହ୍ୟାଚ୍ ହେବ? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ଯାହାଦ୍ୱାରା ଲାର୍ଭା ଗୁଡ଼ିକ ମାଇଗ୍ରେଟ୍ କରିକି ବ୍ଲଡ଼ ଆଉ ଲିମ୍ଫରେ ମିଶିକି ଲଙ୍ଗସକୁ ଯିବେ। ଲଙ୍ଗସରେ କ'ଣ ହେବ ନା, ଲଙ୍ଗସରେ ପରସିଷ୍ଟେଣ୍ଟ କଫ୍ ହେବ, ନିମୋନିଆ ହେବ, asthma, shortness of breath, wheezing, ଏଗୁଡ଼ିକ ସବୁ ଲଙ୍ଗସରେ ଦେଖାଯାଏ। 6ରୁ 10 ଦିନ ପାଖାପାଖି ଏହି ଲଙ୍ଗସରେ ସେମାନେ ରୁହନ୍ତି। ଏହାପରେ ସେ ଥ୍ରୋଟ୍କୁ ଯିବେ। ଥ୍ରୋଟ୍ରେ ଗଲେ ସେଠି ସବୁ କଫ ତିଆରି କରିବେ, କଫ୍ ବହୁତ ଜାଗା ତିଆରି କରିପାରନ୍ତି। ଏହାପରେ ଇଣ୍ଟେଷ୍ଟାଇନ୍। ବେଳେବେଳେ କ'ଣ ହେବ? ଲାର୍ଭା ଯେତେବେଳେ ମ୍ୟାଚୁର ହେଇକି ଆଡଲ୍ଟ ୱର୍ମସରେ କନଭର୍ଟ ହେବ, ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ପଳେଇବ। ସେଠାରେ କ'ଣ ହେବ? ସେ ସେଇଠି ରହିବ, ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ସେଇଠି ରହିବ। ଯାହାଦ୍ୱାରା କ'ଣ ହେବ ନା, ଆବଡୋମିନାଲ୍ ପେନ୍ ହେଇପାରେ, ନଜିଆ ହେଇପାରେ, ଭୋମିଟିଂ ହେଇପାରେ, ଡାଇରିଆ, ବ୍ଲଡ଼ି ଷ୍ଟୁଲ୍, ଏଗୁଡ଼ିକ ସବୁ ଆସ୍କାରିଆସିସ୍ ମାନଙ୍କ ଯୋଗୁଁ ଦେଖାଯାଏ। ଆଉ କିଛି ପର୍ସନ୍ ହେଭି ଇନଫେକ୍ସନ୍ ହେଲେ ଆମକୁ କ'ଣ କ'ଣ ଦେଖାଯିବ ନା, abdominal pain, fatigue, vomiting, weight loss, ଏଇସବୁ ସିମ୍ପଟମ୍ସ ଆମ ବଡ଼ିରେ ଦେଖାଯାଏ। ଯଦି ଆମେ ଦେଖିବା ତାର ଏପିଡେମିଓଲୋଜି, କେମିତି ସେ ସ୍ପ୍ରେଡ୍ ହୁଏ। Ascariasis mainly lives in the lumen of small intestine. Small intestine ଲ୍ୟୁମେନ୍ରେ ଆସ୍କାରିଆସିସ୍ ରହିଥାଏ। Around 2,40,000 fertilized egg are laid by the female per day. ଗୋଟେ ଦିନରେ 2,40,000 ଏଗ୍ ସିଏ ଦେଇଥାଏ। ଏଗୁଡ଼ିକ କ'ଣ ହୁଅନ୍ତି? ଫେକାଲ ମ୍ୟାଟର ଦ୍ୱାରା ଗୋଟେ ବଡ଼ିରୁ ବାହାରି ଯାଆନ୍ତି। In the external environment they become embryonated. ଏହାପରେ ଫାଷ୍ଟ ଲାର୍ଭା ଷ୍ଟେଜ୍କୁ କ'ଣ ଆମେ କହିବା? Rhabditiform larva, which undergo first molting to produce second larva stage within 2 to 3 weeks. ଏହାପରେ ସେ ସେକେଣ୍ଡ ଲାର୍ଭା ଷ୍ଟେଜ୍କୁ କନଭର୍ଟ ହେଇଯିବ 2ରୁ 3 ସପ୍ତାହ ଭିତରେ। This is the infective stage of ascariasis. Second ଷ୍ଟେଜ୍ଟି ହେଉଛି ଏହାର ଇନଫେକ୍ଟିଭ୍ ଷ୍ଟେଜ୍। ଏଇଥିରେ ହିଁ ତାର ଇନଫେକ୍ସନ୍ଟା ଟ୍ରାଭେଲ୍ କରେ। ହ୍ୟୁମାନ୍ ଇନଜେଷ୍ଟ, ହ୍ୟୁମାନ୍ ଯଦି ଏଇ ଏମ୍ବ୍ରିଓନେଟେଡ୍ ଏଗ୍କୁ ଇଞ୍ଜେକ୍ଟ କରିବେ, ସେଗୁଡ଼ିକ କ'ଣ ହେବ ନା ସେଇ ହ୍ୟୁମାନ୍ ବଡ଼ିର ଇଣ୍ଟେଷ୍ଟାଇନ୍ରେ ହ୍ୟାଚ୍ କରିବ, ଯେଉଁଠି ଲାର୍ଭା କ'ଣ କରିବ? ଗଟ୍ ୱାଲ୍କୁ ପେନେଟ୍ରେଟ୍ କରିବ। ଏହାପରେ ସିଏ ଲିଭରକୁ କ୍ୟାରି କରିକି ପଳାଇବ। ଲିଭରରେ କ'ଣ କରିବ? ସେ ବ୍ଲଡ଼ ସପ୍ଲାଏ ହେଇକି ଲଙ୍ଗସ୍ ପାଖକୁ ଯିବ। ଲଙ୍ଗସ୍ ପାଖରେ ବହୁତ ଜୋରରେ ଟ୍ରାକିଆ, ତାପରେ ଇଣ୍ଟେଷ୍ଟାଇନ୍, ଏହାକୁ ସବୁ ସିଏ ଆଫେକ୍ଟ କରିବ। ଜେନେରାଲି ଏହି ଇନଫେକ୍ସନ୍ ହେବା ପାଇଁ 60ରୁ 80 ଦିନ ଲାଗିଥାଏ। ସୋ ଇନଫେକ୍ସନ୍ କେମିତି ହୁଏ? ମେନଲି କଣ୍ଟାମିନେସନ୍ଟା କେମିତି ହୁଏ? ବାଏ ସଏଲ୍, ଓପନ୍ ଡେଫିକେସନ୍ ଦ୍ୱାରା। ଏହାର ଏଗ୍ଟା ଯେତେବେଳେ ଆମେ ବାହାରେ ମଳତ୍ୟାଗ କରିବା, ତା ଦ୍ୱାରା କ'ଣ ହେବ? ଆସ୍କାରିଆସିସ୍ର ଏଗ୍ ଗୁଡ଼ା ବାହାରେ ରିଲିଜ୍ ହେବ। ଆମେ ଯଦି ସେ ସଏଲ୍, କୌଣସି କଣ୍ଟାମିନେଟେଡ଼ ସଏଲ୍ର କଣ୍ଟାକ୍ଟରେ ଆସିବା, ତାହେଲେ ଆମକୁ ଆସ୍କାରିଆସିସ୍ ହେବାର ପସିବିଲିଟି ରହିଛି। ଆସ୍କାରିଆସିସ୍ ହେଇଛି ବୋଲି ଜାଣିବା କେମିତି? ସେଥିପାଇଁ ଆମର ଷ୍ଟୁଲ୍ ଏକ୍ଜାମିନେସନ୍ କରାଯିବ, ଯାହାଦ୍ୱାରା ଆମେ ଜାଣିପାରିବା କି ଆମର ଆସ୍କାରିଆସିସ୍ ହେଇଛି କି ନାହିଁ। ଏଥିପାଇଁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଡ୍ରଗ୍ସ ରହିଛି, ଯେମିତିକି piperazine, mebendazole, levamisole, pyrantel, oil of chenopodium, ଏଇଗୁଡ଼ା ସବୁ ଆମେ ୟୁଜ୍ କରିଥାଉ। ମେନଲି ଆମେ ଯଦି ଆମ ହାଇଜିନ୍କୁ ପ୍ରପରଲି ମେଣ୍ଟେନ୍ କରିବା, ଟଏଲେଟ୍ ହ୍ୟାବିଟ୍କୁ ଠିକ୍ ରଖିବା, ସାନିଟେସନ୍ ପ୍ରପର୍ ରଖିବା, ତାହେଲେ ଆମକୁ ଆସ୍କାରିଆସିସ୍ ହେବ ନାହିଁ। ଏହାର ପ୍ରିଭେନ୍ସନ୍ ଆଉ କଣ୍ଟ୍ରୋଲ୍ କେମିତି ଆମେ କରିପାରିବା? ଦେଖନ୍ତୁ, avoid contact with soil that may have been contaminated with human feces. Do not defecate in outdoor. Dispose of diapers properly. Wash hand with soap and water before handling of food. When traveling to country where sanitation and hygiene are poor and avoid water or food that may be contaminated. Wash, peel off or cook all raw vegetables and fruits before eating. ଖାଇବା ପୂର୍ବରୁ ଭଲ ଭାବେ ତାକୁ ଧୋଇବା, ତାର ଚୋପାକୁ ଭଲ ଭାବେ ଛଡ଼େଇ ଭଲ ଭାବରେ ରାନ୍ଧି ଆମେ ଭେଜିଟେବୁଲକୁ ଖାଇବା ଉଚିତ, ଯାହାଦ୍ୱାରା ଆମକୁ ଆସ୍କାରିଆସିସ୍ ହେବାର ପସିବିଲିଟି ବହୁତ କମିଯିବ। ନେକ୍ସଟ ଦେଖିବା ଫାଇଲାରିଆସିସ୍। ଫାଇଲେରିଆ ରୋଗ ତ ଆପଣ ଜାଣିଥିବେ, ଯେଉଁ ଆପଣଙ୍କ ଘର ପାଖରେ ଦେଖିଥିବେ, ଏମିତି କିଛି ଲୋକ ଥିବେ ଯେଉଁମାନଙ୍କର ହାତ ଗୋଡ଼ ମାନେ ବହୁତ ଲାର୍ଜ ସାଇଜ୍ରେ ବଢ଼ିଯାଇଥିବ, ସ୍ୱୋଲେନ୍, ଫୁଲି ଯାଇଥିବ, ଦେଖିଥିବେ। ସେଇଗୁଡ଼ାକୁ କ'ଣ କୁହାଯାଏ? ଫାଇଲାରିଆସିସ୍। ଯଦି ଆମେ ଦେଖିବା, it is a disease caused by digenetic nematode parasite Wuchereria bancrofti, with transmitted to human by mosquito like Culex, Aedes, Anopheles. Culex, Aedes ଆଉ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ଏହି ଉଚେରିଚିଆ ବାନକ୍ରଫ୍ଟିଟି କ'ଣ ହୁଏ ନା ଆମର ହ୍ୟୁମାନ୍ ବଡି ଦେହକୁ ଆସିଥାଏ। ଏମାନେ କ'ଣ କରନ୍ତି? The disease causes lymphedema, lymphatic obstruction of lymphatic vessel and gland. Lymphatic vessel ଆଉ ଗ୍ଲାଣ୍ଡରେ କ'ଣ ହେଇଯାଏ? ବହୁତ ଜୋରେ ସେମାନେ ଫୁଲିଯାଏ, ଯାହାଫଳରେ ଲିମ୍ଫ ଗୁଡ଼ିକ ସେଠି ଅବଷ୍ଟ୍ରକ୍ଟ ହେଇକି ରହିଯାଆନ୍ତି ଆଉ ତା'ର ଲିମ୍ଫ ନୋଡ଼ ଗୁଡ଼ିକ ବହୁତ ଜୋରେ ଫୁଲିଯାଏ। ନହେଲେ କ'ଣ ହେଇଥାଏ? ଲିମ୍ଫାଡେନାଇଟିସ୍ ବା infection of lymph nodes, lymphangitis, infection of lymph vessels, elephantiasis, enormous enlargement of scrotum, feet, hand, legs, etc. Scrotum, feet, hand ଆଉ ଲେଗ୍ସ ଗୁଡ଼ିକର ବହୁତ ଏନଲାର୍ଜମେଣ୍ଟ ହେଇଯାଏ, ମାନେ ବହୁତ ଜୋରେ ସେମାନେ ବଢ଼ିଯାଆନ୍ତି। ସୋ ଏଇସବୁ ସିମ୍ପଟମ୍ସ ଦେଖିଲେ ଆମେ ଜାଣିପାରିବା କି ଗୋଟିଏ ଲୋକକୁ ଫାଇଲାରିଆସିସ୍ ହେଇଛି। ଫାଇଲାରିଆସିସ୍ ମେନଲି ଦୁଇଟି ହୋଷ୍ଟ ଦେହରେ କମ୍ପ୍ଲିଟ୍ ହୁଏ। ପ୍ରାଇମେରୀ ହୋଷ୍ଟ ହେଉଛି ହ୍ୟୁମାନ୍, ସେକେଣ୍ଡାରୀ ହୋଷ୍ଟ ବା ଇଣ୍ଟରମିଡ଼ିଏଟ୍ ହୋଷ୍ଟ ହେଉଛି ଫିମେଲ୍ ମସ୍କିଟୋ। କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ଏହି ଫାଇଲାରିଆସିସ୍ର ୱୁଚେରିଚିଆ ବାନକ୍ରଫ୍ଟି ପାରାସାଇଟ୍ଟି ଟ୍ରାନ୍ସଫର୍ ହେଇଥାଏ। ସୋ ପ୍ରାଇମେରୀ ପ୍ରଥମେ ବଢ଼ିବ କେଉଁଠି ନା ହ୍ୟୁମାନ୍ ଦେହରେ ବଢ଼ିବ। ତାପରେ ସେ ଟ୍ରାନ୍ସମିଟ୍ ହେବା ପାଇଁ ପୁଣି ସେକେଣ୍ଡାରୀ ହୋଷ୍ଟ ଦେହକୁ ଯିବ। ସେକେଣ୍ଡାରୀ ହୋଷ୍ଟ ଦେହରେ ବଢ଼ି ସାରିଲା ପରେ ପୁଣି ସେ ସେକେଣ୍ଡାରୀ ହୋଷ୍ଟ କ'ଣ କରିବ? ତାକୁ ଟ୍ରାନ୍ସମିଟ୍ କରିକି ନେଇକି ସେଠି ପହଞ୍ଚେଇବ। So this is a distinct sexual dimorphism in the parasite. ଯଦି ଦେଖିବା, male worm 20 to 40 millimeter length ରହିଥାଏ। ତାପରେ 0.1 mm diameter ଆମେ କର୍ଭ ଟେଲ୍ ଦେଖିଥାଉ। ଫିମେଲ୍ ୱର୍ମର ମେଜର ହେଲା 80 to 100 mm in length. ଲେନ୍ଥରେ ପାଖାପାଖି 80ରୁ 100 ମିଲିମିଟର ଭିତରେ ହେଇଥାଏ, 0.2 to 0.3 mm diameter. The female is viviparous and gives birth to as many 50,000 microfilaria. ଯଦି ଆମେ ଦେଖିବା, ଫିମେଲ୍ କ'ଣ କରେ?
ପାଖାପାଖି 50,000 ମାଇକ୍ରୋଫାଇଲେରିଆକୁ ପ୍ରତ୍ୟେକ ଦିନ ଜନ୍ମ କରେ। ସେ ମାଇକ୍ରୋଫାଇଲେରିଆ କ'ଣ କରନ୍ତି ନା ବ୍ଲଡ଼ ଷ୍ଟ୍ରିମ୍ ଦେଇକି ଆମର ପାଖାପାଖି 70 ଦିନ କିଛି ଡେଭଲପମେଣ୍ଟ ନ ହେଇକି ସେଇ ଷ୍ଟେଜ୍ରେ ରୁହନ୍ତି। ତାପରେ କ'ଣ ହୁଅନ୍ତି? ଧୀରେ ଧୀରେ ସେମାନେ ଡେଭଲପ୍ ହୁଅନ୍ତି। ଯେତେବେଳେ ନକ୍ଟର୍ନାଲ ପିରିୟଡ଼ିସିଟି, ମାନେ ରାତିରେ କ'ଣ ହେବ, ଯେତେବେଳେ ଆସିକି ଫିମେଲ୍ ମସ୍କିଟୋ ସେଇ ଲୋକର ଦେହକୁ କାମୁଡ଼ିବ, ତାର ବ୍ଲଡ଼ ଷ୍ଟ୍ରିମ୍ ମାଧ୍ୟମରେ ଏ ମାଇକ୍ରୋଫାଇଲେରିଆ ଗୁଡ଼ିକ କ'ଣ ହୁଅନ୍ତି ନା ସେକେଣ୍ଡାରୀ ହୋଷ୍ଟ ଦେହକୁ ପଳାଇ ଯାଆନ୍ତି। ସେକେଣ୍ଡାରୀ ହୋଷ୍ଟ ମାନେ ମଶା ଦେହକୁ ପଳାଇ ଯାଆନ୍ତି। ଏହାପରେ କ'ଣ ହେବ? ନେକ୍ସଟ ଷ୍ଟେଜ୍ ହେଲା ଏକ୍ସେଷ୍ଟେଡିଂ ଷ୍ଟେଜ୍। ଏଇ ଷ୍ଟେଜ୍ରେ କ'ଣ ହେବ? Microfilaria come out of the sheath. ଯେଉଁ କଭରିଂ ଥିବ, ସେ କଭରିଂ ବାହାରକୁ ଆସିବ। 1 to 2 hour ingestion of the stomach of the mosquito. ଏହାପରେ ମସ୍କିଟୋର ଷ୍ଟୋମାକ୍ରେ ସିଏ ତାର ସିଥ୍ଟି ଫାଟିଯିବ ଆଉ ସେ ବାହାରକୁ ପଳାଇ ଆସିବେ। ତାପରେ first larva stage. After excystment, the larva penetrate the stomach wall of the mosquito in 6 to 12 hour. 6ରୁ 12 ଘଣ୍ଟା ଭିତରେ ସିଏ ମସ୍କିଟୋର ଷ୍ଟୋମାକ୍ ୱାଲ୍ ଭିତରକୁ ପଳାଇବ ଆଉ ସେଥିରେ ତାର ଡେଭଲପମେଣ୍ଟ ହେବ। ସେଠି ତାପରେ ସେ କେଉଁ ଫର୍ମକୁ ହେଇଯିବ? ସସେଜ୍ ସେପ୍ଡ ଫର୍ମକୁ କନଭର୍ଟ ହେଇଯିବ। ଏହାପରେ ଫାଷ୍ଟ ଲାର୍ଭା ଷ୍ଟେଜ୍ ପରେ ସେକେଣ୍ଡ ଲାର୍ଭା ଷ୍ଟେଜ୍ ଆସିବ। ସେକେଣ୍ଡ ଲାର୍ଭା ଷ୍ଟେଜ୍ରେ କ'ଣ ହେବ? ସେକେଣ୍ଡ ଲାର୍ଭା ଷ୍ଟେଜ୍ରେ ସିଏ ଆହୁରି ସାଇଜ୍ରେ ଗ୍ରୋ କରିବ। Alimentary canal but remain inactive. ତାପରେ ସିଏ ଏଲିମେଣ୍ଟାରୀ କେନାଲକୁ ପଳାଇବ। ଥାର୍ଡ଼ ଲାର୍ଭା ଷ୍ଟେଜ୍ରେ କ'ଣ ହେବ? ଥାର୍ଡ଼ ଷ୍ଟେଜ୍ ଲାର୍ଭାରେ ଲାର୍ଭା ଆକ୍ଟିଭ୍ ହେଇଯିବ ଆଉ ଇନଫେକ୍ଟିଭ୍ ଷ୍ଟେଜ୍କୁ କନଭର୍ଟ ହେଇଯିବ। ଏହାପରେ ସେ ଯେତେବେଳେ ଗୋଟେ ନୂଆ ହୋଷ୍ଟକୁ କାମୁଡ଼ିବ, ସେ ମଶା ଯେତେବେଳେ କାମୁଡ଼ିବ, ତା ବ୍ଲଡ଼ ଷ୍ଟ୍ରିମ୍ ମାଧ୍ୟମରେ ସିଏ କ'ଣ କରିବ? ସେଇ ନର୍ମାଲ ହୋଷ୍ଟର ଦେହକୁ ଏହାର ମାଇକ୍ରୋଫାଇଲେରିଆର ଯେଉଁ ଇନଫେକ୍ଟିଭ୍ ଷ୍ଟେଜ୍ଟି ପଳାଇବ, ଯାହାଫଳରେ ତାକୁ ଫାଇଲେରିଆସିସ୍ ହେଇଯିବ। ସୋ ଏଇଭଳି ଆମର କ'ଣ ହେଇଥାଏ ନା ଗୋଟିଏ ଫାଇଲେରିଆସିସ୍ଟି ଆମର ଗୋଟେ ଅନଆଫେକ୍ଟେଡ଼ ପର୍ସନର ଦେହକୁ ଆଫେକ୍ଟେଡ଼ ପର୍ସନର ଦେହ ପାଖରୁ ଯାଇଥାଏ। ଟ୍ରିଟମେଣ୍ଟ ଆମେ କେମିତି କରିପାରିବା? ଏଥିପାଇଁ କିଛି ଡ୍ରଗ୍ସ ମିଳୁଛି, ଯେମିତିକି ଡାଇଇଥାଇଲ୍ କାର୍ବାମାଜାଇଡ଼, DEC। ଏହାକୁ 12 ଡୋଜ୍ ଆମେ ନେଲେ, 6 mg per kg body ୱେଟ୍ର ହିସାବରେ ଆମେ ଯଦି ନେବା 2 ୱିକ୍, ତାହେଲେ ଏହା ଭଲ ହେଇପାରିବ ପ୍ରାଇମେରୀ ଷ୍ଟେଜ୍ରେ। କିନ୍ତୁ ଯଦି ବହୁତ ମାନେ ଡେରି ହେଇଯିବ, ତାହେଲେ ଏହାକୁ ଭଲ କରିବା ପସିବୁଲ୍ ନୁହଁ, ଏ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ସୋ ଏଥିପାଇଁ ଆମେ କିଛି ପ୍ରିଭେନ୍ସନ୍ କରିପାରିବା, ଯେମିତି ଆମକୁ ଫାଇଲାରିସିସ୍ ନ ହେବ। ସେଥିପାଇଁ ଆମେ recurrent anti larval measure endemic urban ଏରିଆରେ ନେଇପାରିବା। ୟୁଜ୍ ଅଫ୍ ଲାର୍ଭିସାଇଡ୍ସ, ଯେମିତି ପାଇରେଥ୍ରିନ୍ oil, removal of aquatic plant like ପିଷ୍ଟିଆ, ଏଗୁଡ଼ାକୁ ଆମେ ରିମୁଭାଲ୍ କରିଦେବା। Destruction of derelict water body and swamps, anti adult vector measures like spraying pyrethrins, avoidance of mosquito bite by using mosquito net use କରିବା, ଲାର୍ଭିଭୋରସ୍ ଫିସେସ୍, ଗ୍ୟାମ୍ବୁସିଆ, ଏହାକୁ ଆମେ ୟୁଜ୍ କଲେ ଆମର ଏହି ମଶା ଗୁଡ଼ିକୁ ଯେମିତି ଆମେ ରୋକିପାରିବା, ଫିମେଲ୍ କ୍ୟୁଲେକ୍ସ ମସ୍କିଟୋ ଯେମିତି ନ ହେବେ, ସେଥିପାଇଁ ଆମର malaria control programme, filaria control programme, ଏମିତି ବହୁତ ପ୍ରକାର ଆମର କଣ୍ଟ୍ରୋଲ ପ୍ରୋଗ୍ରାମ୍ ସବୁ ଲଞ୍ଚ କରାଯାଇଛି। ସେଇ ପ୍ରୋଗ୍ରାମର ଯାହା ଯାହା ରୁଲ୍ ରେଗୁଲେସନ୍ ଅଛି, ଆମେ ତାକୁ ମାନିବାକୁ ପଡ଼ିବ, ଯାହାଫଳରେ ଫାଇଲାରିସିସ୍ ଆମକୁ ଆଉ ହେବ ନାହିଁ। ସୋ ଆମେ ଆଜିର ଭିଡ଼ିଓଟିରେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆକୁ ଆଉ ଥରେ କଣ୍ଟିନ୍ୟୁ କରିବା, କାହିଁକିନା ଭିଡ଼ିଓଟି ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ହେଲ୍ଥ ଆଉ ଡିଜିଜ୍ର ଆମେ ପାର୍ଟ 2ରେ ଏହାର ରେଷ୍ଟ ଯାହା ବି କିଛି କନସେପ୍ଟ ବା ଆପଣଙ୍କର ପଏଣ୍ଟ ଗୁଡ଼ିକ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ସୋ ମୁଁ ଆଶା କରିଥିବି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଆଉ ବେନିଫିସିଆଲ୍ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବା। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ଯେଉଁ ସବୁ ପିଲାମାନେ ଏହି ବର୍ଷ ଓଡ଼ିଶାରେ BSc nursing admission entrance exam ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଭିଡ଼ିଓ ଦେଖି ବହୁତ ସାରା ବେନିଫିଟ୍ ଏଇଥିରୁ ଉଠାଇ ପାରିବେ।